Hello everyone, good morning to all of you. Welcome, welcome to Concept Decoder Technical. କେମିତି ଅଛନ୍ତି ଆପଣମାନେ ସମସ୍ତେ? ସୋ ଆମେ ପ୍ରିପେୟାର କରୁଥିଲୁ ସର୍ଭେ, ଆମେ ପଢୁଥିଲୁ ସର୍ଭେଇଂ। ସର୍ଭେଇଂ ରେ କମ୍ପାସ ଟ୍ରାଭର୍ସିଂ ଆମର ଚାଲୁଛି, ମାନେ କମ୍ପାସ ସର୍ଭେ ଆମର ଚାଲୁଛି। କମ୍ପାସ ସର୍ଭେ ରେ ଯୋଉ ଲାଷ୍ଟ କ୍ଲାସ ରେ ଯୋଉ କ୍ୱେଶ୍ଚନ ମୁଁ ଡିସ୍କସ କରିଥିଲି ଗୋଟେ କ୍ଲୋଜ ଟ୍ରାଭର୍ସ ର, ତ ସେଟା ଥିଲା ମେଥଡ ନମ୍ବର 2, ମାନେ ଇଣ୍ଟରନାଲ ଆଙ୍ଗେଲ ମେଥଡ ମୁଁ ଡିସ୍କସ କରିଥିଲି। ଆପଣଙ୍କୁ ପୁରା ଆଇଡିଆ ଲାଗିଯାଇଛି କି ଇଣ୍ଟରନାଲ ଆଙ୍ଗେଲ, ଏକ୍ସକ୍ଲୁଡେଡ ଆଙ୍ଗେଲ କ'ଣ, ଇଣ୍ଟରନାଲ ଆଙ୍ଗେଲ ଗୁଡାକ ର କାଲକୁଲେସନ୍ସ କେମିତି କରିବା ଗୋଟେ ଟ୍ରାଭର୍ସରେ, ଯଦି ଫୋର ବିୟରିଂ ବ୍ୟାକ୍ ବିୟରିଂ ର ଭ୍ୟାଲ୍ୟୁ ଗୁଡାକ ଅଛି। ତ ଏ ସବୁ ଜିନିଷ ମୁଁ ପୁରା ପରଫେକ୍ଟଲି ଆପଣଙ୍କୁ ଏକ୍ସପ୍ଲେନ କରିଛି। ଲାଷ୍ଟ କ୍ଲାସରେ ହିଁ ମୁଁ ଗୋଟେ ଜିନିଷ ବତେଇଥିଲି କି ଏମିତି ବି କ୍ଲୋଜ ଟ୍ରାଭର୍ସ ଥାଇପାରେ। ଲାଷ୍ଟ କ୍ଲାସରେ ଦେଖନ୍ତୁ ଆମେ କ'ଣ କରିଲୁ, ଇଣ୍ଟରନାଲ ଆଙ୍ଗେଲ୍ସ ଗୁଡାକ ଫାଇଣ୍ଡ ଆଉଟ୍ କରିଲୁ, ବଟ୍ ଇଣ୍ଟରନାଲ ଆଙ୍ଗେଲ୍ସ ର ସମ୍ ଯେତେବେଳେ ଆମେ କାଲକୁଲେଟ କରିଲୁ for the polygon, I am taking reference from the last class polygon, then it was 540 degree, which is satisfying 2n minus 4 into 90 degree. Okay, ତ ଇଏ ଇକ୍ୱେସନ ଟାକୁ ସାଟିସ୍ଫାଇ କରୁଛି, ସେ ପାଇଁ ଆମେ କହୁଥିଲୁ କି ଇଣ୍ଟରନାଲ ଆଙ୍ଗେଲ ର ଡେଟା ଥିଲା କରେକ୍ଟ। ବଟ୍ ଆଜି ଯୋଉ ଆମେ କ୍ୱେଶ୍ଚନ କରିବା, ଆମେ କ'ଣ କରିବା? ମୁଁ ଲାଷ୍ଟ କ୍ଲାସରେ କହିଥିଲି କି internal angle data may be correct or may not be correct. Okay, ଆରେ ଗୋଟେ କନଫ୍ୟୁଜନ ରହୁଛି କି internal angle data may be correct or may not be correct. ତ internal angle data may be correct वाला जो क्वेश्चन ଥିଲା ସେଟା ଲାଷ୍ଟ କ୍ଲାସରେ ଆମେ ଡିଲ୍ କରିଲୁ। ଆଜି ଇଏ କ୍ୱେଶ୍ଚନଟା ଆମେ କରିବା, ଆଉ ଇଏ କ୍ୱେଶ୍ଚନ ସହିତ ହିଁ ଆପଣ ଏ କମ୍ପାସ ସର୍ଭେର ଯୋଉ ପୁରା କନସେପଚୁଆଲ କ୍ଲାସ ଅଛି ସେଟା ସରିଯିବ। ତାପରେ ଆମେ କ'ଣ କରିବା? କମ୍ପାସ ସର୍ଭେ ଯେମିତି ଲିନିୟର ମେଜରମେଣ୍ଟର କ୍ଲାସ ସରିଲା ପରେ ଆମେ କ'ଣ କରିଥିଲୁ? ଲିନିୟର ମେଜରମେଣ୍ଟରେ ଯେତିକି ବି କ୍ୱେଶ୍ଚନ ଆଜି ଯାଏଁ କୋଉ ବି ଏକ୍ଜାମରେ ଆସିଥିଲା, ସବୁ କ୍ୱେଶ୍ଚନ ବେସିକଲି ମୁଁ ଡିସ୍କସ୍ କରିଥିଲି MCQ questions. ସେମିତି ହିଁ ଯୋଉ ନେକ୍ସଟ କ୍ଲାସ ଆମର ରହିବ କମ୍ପାସ ସର୍ଭେ ଉପରେ, କୋଉ ବି କ୍ୱେଶ୍ଚନ ଆଜି ଯାଏଁ ଯଦି କୋଉ ଏକ୍ଜାମରେ ଆସିଛି, କମ୍ପାସ ସର୍ଭେ ପରେ ଡିସ୍କସ୍ କରିବାରୁ ଭଲ ରହିବ କି ଆମକୁ ଗୋଟେ ଟ୍ରାଭର୍ସିଂ ଗୋଟେ ଚାପ୍ଟର ଅଛି। ଓକେ, ସେ ଟ୍ରାଭର୍ସିଂ ବି ସରେଇ ଦେଲେ ଗୋଟେ ସହିତ ହିଁ, ତ ଇଏ ପୁରା ଆଙ୍ଗଲ ଫାଙ୍ଗଲର ସବୁ କ୍ୱେଶ୍ଚନ୍ସ ଗୁଡାକ ଗୋଟେ ସହିତ ହିଁ ମିଶେଇ କରି ଯେତିକି ବି 600-700 କ୍ୱେଶ୍ଚନ ଯେତିକି ବି ଆସିଥିବ, ସବୁ important question from every book, what you are thinking about Youth, Gupta, Kurmi, this that, ସବୁ ଆଇରୁ କ୍ୱେଶ୍ଚନ୍ସ ମୁଁ ପ୍ରାକ୍ଟିସ କରିଦେବି। ତାପରେ ଆମେ ମୁଭ୍ କରିବା ନେକ୍ସଟ ଚାପ୍ଟରକୁ, and next chapter is, be excited, leveling, which is very important topic, leveling. ତାପରେ ଆମେ ପଢିବା କଣ୍ଟୁର୍ସ, ତାପରେ ଆମେ ପଢିବା ଟାଚିଓମିଟର ବିଷୟରେ, ଟ୍ରିଗ୍ନୋମେଟ୍ରିକ ଲେଭେଲିଂ ବିଷୟରେ ପଢିବା। ଏମିତି ସବୁ ଜିନିଷ ଧୀରେ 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 କଭର ଅପ୍ ହେଇଯିବ। Okay, so let's start the topic now. ତ ଇଏ କ୍ୱେଶ୍ଚନ ଦେଖନ୍ତୁ, ଇଏ କ୍ୱେଶ୍ଚନ ଆମେ ସଲ୍ଭ କରିବା ଷ୍ଟାର୍ଟ କରିବା ଫ୍ରମ୍ କମ୍ପାସ ସର୍ଭେ। ଓକେ, ମୁଁ ଅଫ୍ ହେଇଯାଉଛି, ଆପଣ କ୍ୱେଶ୍ଚନ ଭଲସେ ଦେଖନ୍ତୁ। ଦେଖନ୍ତୁ କ୍ୱେଶ୍ଚନଟାକୁ, ଗୋଟେ କ୍ଲୋଜ ଟ୍ରାଭର୍ସ ଅଛି। ଓକେ, କ୍ଲୋଜ ଟ୍ରାଭର୍ସ ଅଛି, ତାର ଫୋର ବିୟରିଂ ଆଣ୍ଡ ବ୍ୟାକ୍ ବିୟରିଂ ର ଡେଟା ଦିଆ ହେଇଛି। ଏଇଟା କ୍ଲୋଜ ଟ୍ରାଭର୍ସ ବୋଲି ଆମକୁ କେମିତି ଜଣା ପଡିଲା? ଦେଖନ୍ତୁ, ଲାଷ୍ଟ କ୍ୱେଶ୍ଚନ ରେ ଯୋଉ ଟ୍ରାଭର୍ସ ଥିଲା, ଯୋଉ ମୁଁ ଟ୍ରାଭର୍ସ କରେଇଥିଲି ଲାଷ୍ଟ କ୍ୱେଶ୍ଚନ ରେ, ଯୋଉ କ୍ୱେଶ୍ଚନଟା କରେଇଥିଲି, ଇଏ ସେମ୍ ଟ୍ରାଭର୍ସ ଥିଲା। ଦେଖନ୍ତୁ, PQ QR RS ST TP। ତ ଇଏ ଯୋଉ ଡାଇଗ୍ରାମ ଆମେ ବନେଇଥିଲୁ ନା ଲାଷ୍ଟ କ୍ୱେଶ୍ଚନ ରେ, ଆଇରେ ବି ଇଏ ସେମ୍ ଡାଇଗ୍ରାମ ହିଁ ଆମେ ବନେଇବା। ଓକେ, ସେମ୍ ହିଁ ବନିବ, ଜଷ୍ଟ ମୁଁ ଏଠି ଲେଖିଛି। ଓକେ, ସେମ୍ ପୁରା ସେମ୍, ଜଷ୍ଟ ମୁଁ ଖାଲି ଇଏ ଫୋର ବିୟରିଂ ବ୍ୟାକ୍ ବିୟରିଂ ର ଆଙ୍ଗେଲ ଗୁଡାକ ଚେଞ୍ଜ କରିଦେଇଛି। ଓକେ, କ୍ୱେଶ୍ଚନ ସେଇଟା ଏକା ସେ ଟ୍ରାଭର୍ସ ଏକା, ବଟ୍ ଏଠି ମୁଁ କ'ଣ କରିଛି, fore bearing and back bearing ର ଆଙ୍ଗେଲ ଗୁଡାକ ଚେଞ୍ଜ କରିଦେଇଛି। ତ ଇଏ କେସ୍ ରେ ବି ଯୋଉ ଡାଇଗ୍ରାମ ଆପଣ ଯୋଉ କ୍ଲୋଜ ଟ୍ରାଭର୍ସ ର ଡାଇଗ୍ରାମ ଆମେ ବନେଇବା, ତ ସେଇ ଡାଇଗ୍ରାମ ବି ଏଇଟା ହିଁ କ୍ରିଏଟ ହେବ। Okay, station P Q R S T like that. ସେମିତି ହିଁ ଏଠି ବି ଅଛି। ଦେଖନ୍ତୁ, P ରୁ Q ଟ୍ରାଭର୍ସଟା, ଟ୍ରାଭର୍ସର ଡାଇରେକ୍ସନ P ରୁ Q ଗଲା, ଠିକ, Q ରୁ R ଗଲା, R ରୁ S ଗଲା, S ରୁ T ଗଲା, T ରୁ ଆଉ ଥରେ P କୁ ଆସିଗଲା। ତ P ରୁ ଷ୍ଟାର୍ଟିଂ ହେଇକରି P ରେ ହିଁ ଏଣ୍ଡିଂ ହେଇଯାଉଛି। ତ the traverse which we have done in last class is same in this particular question also, just जो बियरिंग ଗୁଡାକର ଭ୍ୟାଲ୍ୟୁ ଗୁଡାକ ଅଛି ମୁଁ ଚେଞ୍ଜ କରିଦେଇଛି। ହଉ, ଚାଲନ୍ତୁ ଷ୍ଟାର୍ଟ କରିବା ଏବେ। ତ ସବୁଠୁ ଫାର୍ଷ୍ଟ କାମ କ'ଣ ଆମକୁ ଇଏ ଡିଫରେନ୍ସ ସବୁ ଲାଇନ, ଇଏ ଯୋଉ ଟ୍ରାଭର୍ସ ଲାଇନ ଗୁଡାକ ଅଛି, ଯେମିତି PQ line ହେଇଗଲା, QR line ହେଇଗଲା, RS line ହେଇଗଲା, ST line ହେଇଗଲା, TP line ହେଇଗଲା, ଇଏ ସବୁ ଲାଇନ ର fore bearing back bearing value ଦିଆ ହେଇଛି। ତ ଆର ଡିଫରେନ୍ସ ଆମେ ଫାର୍ଷ୍ଟ କାଲକୁଲେଟ କରିବା। ତ let us calculate the differences. Okay, fore bearing back bearing ର ଡିଫରେନ୍ସ କେତେ ଆସୁଛି? ଜଷ୍ଟ ଆମକୁ ଖାଲି ପଜିଟିଭ କ୍ୱାଣ୍ଟିଟି, ମାନେ ବଡରୁ ଛୋଟକୁ ସବଟ୍ରାକ୍ଟ କରି ଯୋଉ ପଜିଟିଭ କ୍ୱାଣ୍ଟିଟି ଆସୁଛି ସେଇଟା ଲେଖନ୍ତୁ। ତ ଏଠି ବ୍ୟାକ୍ ବିୟରିଂ ବଡ ଅଛି, ତ ବ୍ୟାକ୍ ବିୟରିଂ ରୁ ଫୋର ବିୟରିଂ ସବଟ୍ରାକ୍ଟ କରିଦେବି ମୁଁ। ତ କେତେ ଆସିବ ଭ୍ୟାଲ୍ୟୁଟା? 178 degree 15 minute. Very good. Second, ସିଧା ସିଧା 182 degree. Okay, next 177 degree 150, sorry, 15 minute. ଠିକ ଅଛି। Next 178 degree 30 minute. Okay, next 177 degree. ଏବେ ଦେଖନ୍ତୁ ଏଠି କ'ଣ ହେଲା କି କୋଉ ବି ଲାଇନ PQ ହଉ, QR ହଉ, RS ହଉ, ST ହଉ, TP ହଉ, କୋଉ ଲାଇନ ର ବି ଯୋଉ ଡିଫରେନ୍ସଟା ଅଛି between fore bearing and back bearing is not exactly equal to 180 degree. Means we can say here ki all the stations are affected by local attraction and no station is free from local attraction. ମାନେ ଏଠି ଏଇଟା ଆମେ ବୁଝିବା ନା କି ସବୁ ଷ୍ଟେସନ୍ସ ଗୁଡାକ ଲୋକାଲ ଆଟ୍ରାକ୍ସନ ରୁ ଏଫେକ୍ଟେଡ ଅଛନ୍ତି ଆଉ କୋ ବି ଏମିତି ଗୋଟେ ଷ୍ଟେସନ ନାହିଁ କି ଯୋ କି ଫ୍ରି ଫ୍ରମ୍ ଲୋକାଲ ଆଟ୍ରାକ୍ସନ। ମାନେ ସବୁ ଷ୍ଟେସନରେ କିଛି ନା କିଛି ଏରର ଅଛି ଡେଫିନେଟଲି। ଏବେ ଆମର ରୋଲ କ'ଣ? ସେ ଏରରଟା କେତେ, ତାର ଭ୍ୟାଲ୍ୟୁ ଆମକୁ କାଲକୁଲେଟ କରିବାର ଅଛି। What is the magnitude of error? ତ ଆମେ କ'ଣ କରିବା? ଖାଲି ଆର ପଜିଟିଭ ଭ୍ୟାଲ୍ୟୁ ଗୁଡାକ ଖାଲି ଲେଖନ୍ତୁ। Okay, what we have to write is the positive magnitude, positive values. ମାନେ ଏରର ଆମେ କେମିତି ଫାଇଣ୍ଡ ଆଉଟ୍ କରିପାରିବା? ଯେମିତି ଇଏ 178 degree, 182 degree, 177 degree, ଇଏ ସବୁ ଯୋଉ ଆସିଯାଇଛି, ମାନେ ଏ ଡିଫରେନ୍ସଟା ଯୋଉ ଇଏ ରେଞ୍ଜରେ ଆସିଯାଇଛି, ଇଏ ସବୁ କ'ଣ ହେବାର ଥିଲା? ଇଏ ସବୁ 180 ଡିଗ୍ରୀ ହେବାର ଥିଲା। ତ ଏରର କେତେ ହେଇଗଲା? 180 ଡିଗ୍ରୀରୁ ଇଏ ସବୁ କେତେ ଭ୍ୟାରି କରୁଛି, that is the error. ତ 180 ରୁ ଇଏ ସବୁ ସବଟ୍ରାକ୍ଟ କରି ଏରର ଏଠି ଲେଖନ୍ତୁ। ତ ଯେମିତି ଏଠି ସେକେଣ୍ଡ ବାଲା QR ରେ ତ 180 ରୁ 182 ସବଟ୍ରାକ୍ଟ କରିଲେ ସିଧା ସିଧା ଆପଣ ପାଇଯିବେ 2 ଡିଗ୍ରୀ। ତ here error is 2 degree. Here error is last ବାଲା ଦେଖନ୍ତୁ 3 ଡିଗ୍ରୀ। ଏଠି କେତେ ହେଇଗଲା? 3 ଡିଗ୍ରୀ ଏରରଟା ହେଇଗଲା। ଏଠି କେତେ ହେଇଯିବ? ସିମିଲାରଲି 1 ଡିଗ୍ରୀ 30 ମିନିଟ୍ ହେଇଯିବ ଏରରଟା। ଓକେ, ଏଠି କେତେ ହେଇଯିବ? 1 ଡିଗ୍ରୀ 45 ମିନିଟ୍ ହେଇଯିବ ଏରରଟା, ଲାଇକ୍ this. ତାପରେ ଏଠି କେତେ ହେଇଯିବ? 1 degree, again 1 degree 45 minute ଏରରଟା ହେଇଯିବ। ତ these are the error values. ମାନେ ସବୁ ଜାଗାରେ ଏରର ଅଛି। କୋ ମାନେ ଲାଇନ ଏମିତି ବି ମାନେ କୋ ଷ୍ଟେସନ ଏମିତି ନାହିଁ କି ଯୋ କି free from local attraction effect. But ଆ ପୂର୍ବରୁ ଯେତେ ବି କ୍ୱେଶ୍ଚନ୍ସ ଗୁଡାକ ଆମେ ସଲ୍ଭ କରିଥିଲୁ, ତାଇରେ ଆମ ପାଖରେ ଗୋଟେ ରେଫରେନ୍ସ ଏମିତି ରହୁଥିଲା, ମାନେ ଗୋଟେ ଲାଇନ ଏମିତି ରହୁଥିଲା ଯାହାର ଫୋର ବିୟରିଂ ଆଉ ବ୍ୟାକ୍ ବିୟରିଂ ର ଡିଫରେନ୍ସ ଏକ୍ଜାକ୍ଟଲି 180 ଡିଗ୍ରୀ ଆସୁଥିଲା। ସେ ପାଇଁ ସେ ଯୋଉ ଦୁଇଟା ଷ୍ଟେସନ ଯାହା ମଝିରେ ସେ ଲାଇନଟା ଥିଲା, ସେ ଦୁଇଟା ଷ୍ଟେସନରୁ ଯେତିକି ବି ରିଡିଂ ଆପଣ ନେଇଥିଲେ, ସେ ସବୁ ରିଡିଂ କରେକ୍ଟ ବୋଲି ଆମେ କହୁଥିଲୁ। ଆଉ ସେ ଆକର୍ଡିଂ ତାକୁ ରେଫରେନ୍ସ କନସିଡର କରି ତାପରେ ଇଏ ଟ୍ରାଭର୍ସଟାକୁ ଆମେ କରେକ୍ଟ କରୁଥିଲୁ and correct value of fore bearing and back bearing calculate କରିପାରୁଥିଲୁ। ବଟ୍ ଏବେ କ'ଣ କରିବା? What to do now? Internal angle method ହିଁ ୟୁଜ କରିବା ଇଏ ସବୁ ସିଚୁଏସନରେ ବି, ଇଏ ସବୁ କେସେସରେ। But how, what to do now? Reference ଆମର କ'ଣ ରହିବ? ମାନେ ଆପଣ ଦେଖିପାରୁଛନ୍ତି ସବୁ ଲାଇନରେ ତ ଏରର ହିଁ ଅଛି। ଓକେ, ତ ରେଫରେନ୍ସ ଆମେ କ'ଣ ନେବା, କେମିତି ସଲ୍ଭ କରିବା? ଚାଲନ୍ତୁ ଷ୍ଟାର୍ଟ କରିବା। ତ ଇଏ ତ ସେମ୍ ଟ୍ରାଭର୍ସ, ତ ଡାଇଗ୍ରାମ ଆଉ ଥରେ ବନେଇବା ଦରକାର ନାହିଁ, ମୁଁ ଜଷ୍ଟ କପି କରି ନେଇ ଆସୁଛି। ଟ୍ରାଭର୍ସ ମାନେ ଡାଇଗ୍ରାମ ତ ସେମ୍ ଆକା ନା, ଆପଣ ଲାଷ୍ଟ କ୍ଲାସରେ ତ ମୁଁ ବତେଇଥିଲି, ସେ ଡାଇଗ୍ରାମ ହିଁ ଇଏ ଜାଗାରେ ବି ବନିବ। ये डायग्रामଟା जो ट्रेवर्स डायग्राम ମୁଁ ଲାଷ୍ଟ କ୍ଲାସରେ ଏକ୍ସପ୍ଲେନ କରିଥିଲି, ସେମ୍ ଟ୍ରାଭର୍ସ ଡାଇଗ୍ରାମ, ये डायग्राम ହିଁ କ୍ରିଏଟ ହେବ। ଆପଣ ଟ୍ରାଏ କରନ୍ତୁ ଆଉ ଥରେ ଇଏ ଭ୍ୟାଲ୍ୟୁଜ ଗୁଡାକ ଦେଖିକରି, ମାନେ fore bearing and back bearing ର ଭ୍ୟାଲ୍ୟୁ ଗୁଡାକ ଦେଖିକରି try to develop a diagram of closed traverse according to this particular value. You will get the same diagram because the question is same, just I have changed values little bit and we are getting data in this form. Okay, so let's start solving this. First calculation is of internal angles. Internal angles. Okay, ଦେଖନ୍ତୁ ମୁଁ କ'ଣ କହିଥିଲି କି internal angle data may be correct or may not be correct, may be correct or may not be correct. ତ may be correct ଆମେ କେବେ କହିବା? ଯେତେବେଳେ ଇଣ୍ଟରନାଲ ଆଙ୍ଗେଲ କାଲକୁଲେଟ କରିଲା ପରେ ଏଠି କେତେ ଲାଇନ ଅଛି? ପାଞ୍ଚଟା ଲାଇନ। ତ ଇଏ ଯୋଉ କ୍ଲୋଜ ଟ୍ରାଭର୍ସ ଅଛି, ଏଇଟା ଗୋଟେ ଏମିତି ଡାଇଗ୍ରାମଟା ଯାଏରେ ପାଞ୍ଚଟା ସାଇଡ୍ ଅଛି, means it is a polygon. So sum of internal angle for a polygon must be equal to 540 degree. ତ internal fore bearing and back bearing data जो ଆମକୁ ये କ୍ଲୋଜ ଟ୍ରାଭର୍ସ ରେ କ୍ୱେଶ୍ଚନ ରେ ଦିଆ ହେଇଛି, ଆକୁ ୟୁଜ କରି ଆମେ ଇଣ୍ଟରନାଲ ଆଙ୍ଗେଲ କାଲକୁଲେଟ କରିବା। You know how to calculate the internal angle values. After calculating the internal angle values, ଆମେ କ'ଣ କରିବା? ଆମେ ଆପ୍ଲାଏ କରିବା ଫର୍ମୁଲା। କୋ formula? 2n minus 4 into 90 degree. It must be equal to what? ଯେତେ ବି ଭ୍ୟାଲ୍ୟୁ ଆସିବ, ସେ sum of angles must be equal to that much only. ଯଦି ସେ ଇକ୍ୱେସନଟା ସାଟିସ୍ଫାଏ ହେବ, ତାହେଲେ ଯୋଉ ଇଣ୍ଟରନାଲ ଆଙ୍ଗେଲ୍ସ ଗୁଡାକ ଆପଣ କାଲକୁଲେଟ କରିଛନ୍ତି, ସେ ସବୁ ଇଣ୍ଟରନାଲ ଆଙ୍ଗେଲ୍ସ ଗୁଡାକ କରେକ୍ଟ, ଆଉ କିଛି ମୋଡିଫାଇ କରିବା ଦରକାର ପଡ଼ିବନି। ବଟ୍ ଯଦି ସେ ସମ୍ ଅଫ ଇଣ୍ଟରନାଲ ଆଙ୍ଗେଲ୍ସ, ମାନେ ଏଠି ଯେମିତି ପାଞ୍ଚଟା ସାଇଡ୍ ଥିଲା ତ 540, ତ 540 ଆସୁନି, 540 ରୁ ବେଶୀ ଆସିଗଲା କି କିମ୍ବା କମ ଆସିଗଲା, ତ ଆମେ ବୁଝିଯିବା କି ଇଣ୍ଟରନାଲ ଆଙ୍ଗେଲ୍ସ ର ଡେଟା କରେକ୍ଟ ନାହିଁ, ତାହେଲେ ଆଙ୍ଗେଲ୍ସ ରେ ମାନେ ଆଙ୍ଗେଲ୍ସ ର ଡେଟା ଭୁଲ ଅଛି ଏଠି। ତ ସବୁଠୁ ଫାର୍ଷ୍ଟ ଆମକୁ କ'ଣ କରିବାକୁ ପଡିବ? ଇଣ୍ଟରନାଲ ଆଙ୍ଗେଲ୍ସ ର ଡେଟାକୁ କରେକ୍ଟ କରିବାକୁ ପଡ଼ିବ, ବୁଝିପାରୁଛନ୍ତି? ତ ଇଣ୍ଟରନାଲ ଆଙ୍ଗେଲର ଡେଟାକୁ ୱାନ୍ସ ଆମେ କରେକ୍ଟ କରିନେଲୁ, ଦେନ୍ ଆମକୁ correct value of internal angles ଆମେ ପାଇଗଲୁ। ତ correct value of internal angle ପାଇଗଲା ପରେ ଏଠି ଆହୁରି ଟିକେ ଗୋଟେ ଷ୍ଟେପ୍ ଅଛି, ମୁଁ ଏକ୍ସପ୍ଲେନ୍ କରିବି। ତ ଫାର୍ଷ୍ଟ ଏତିକି ଯାଇ କରିବା କି correct value of internal angle କ'ଣ ଥିବ, ସେ ଭ୍ୟାଲ୍ୟୁ ଫାଇଣ୍ଡ ଆଉଟ୍ କରିବାର ଟ୍ରାଏ କରିବା। ସୋ let's start. କୋଉଠୁ ଷ୍ଟାର୍ଟ କରିବା? Start from any particular station, station P ରୁ ଷ୍ଟାର୍ଟ କରିନେବା। ଦେଖନ୍ତୁ, କୁଆଡ଼େ ଗଲା ପେଜ୍? ବହୁତ ଜଲ୍ଦି ଲାଇଭ୍ କ୍ଲାସ୍ ସେସନ୍ସ ଆମେ ଷ୍ଟାର୍ଟ କରିବା, ଡିୟର ଷ୍ଟୁଡେଣ୍ଟସ୍, ଡିୟର ଫ୍ରେଣ୍ଡସ୍। ଆଚ୍ଛା, ମାନେ ଭିଡ଼ିଓରେ ଆଗକୁ ମୁଭ୍ କରିବା ଆଗକୁ ମୁଁ ଗୋଟେ ଜିନିଷ ଆପଣଙ୍କୁ ଏକ୍ସପ୍ଲେନ୍ କରିଦେଉଛି, ବତେଇ ଦେଉଛି। ଦେଖନ୍ତୁ, wish you all happy Diwali. ଆଜି ଧନତେରସ ବି। ତ ଇଏ ଯୋଉ ଅଫର ମୁଁ ଆପଣଙ୍କୁ ପ୍ରୋଭାଇଡ କରିଥିଲି, କୋଉ ଅଫରଟା? ଆମର ଇଏ ଅଫର ଅଛି କ୍ଲାସ ରୁମରେ ଜଏନ୍ କରିବାର OSSC 2024। ଦେଖନ୍ତୁ, ବହୁତ ପିଲାମାନେ ହେଜିଟେଟ୍ ହେଉଛନ୍ତି କ୍ଲାସ ରୁମ୍ ପ୍ରୋଗ୍ରାମରେ ଜଏନ୍ କରିବାକୁ। କ'ଣ ପାଇଁ ହେଜିଟେଟ୍ ହେଉଛନ୍ତି? ତାର ରିଜନ୍ କ'ଣ? ଆମର ଫି ହେଉଛି ବହୁତ ଲେସ୍। ଫି ମୋର 3000 ମୁଁ ରଖିଥିଲି, ତାରୁ ବି ଡିସକାଉଣ୍ଟ ମୁଁ ₹501 ପ୍ରୋଭାଇଡ କରିଛି। ଓକେ, ଫର୍ ଦୀପାବଳି ଗୋଟେ କୁପନ ଇଏ OSSC JE 2024, ଆପଣ OSSC 2024 use କରିବେ ତ you will get a flat discount of ₹501। ତ ଇଏ ଜିନିଷଟା ମୁଁ ଆଭେଲେବଲ୍ କରେଇଛି। ତ ଫି ଏମିତି ବହୁତ କମ୍ ହେଇଯାଇଛି। ଆଇରେ ମୁଁ ଏତେ ସବୁ କଣ୍ଟେଣ୍ଟ ଆଭେଲେବଲ୍ କରିପାରୁଛି, ଯାଇରୁ କି ଏତେ ପୋଟେନ୍ସିଆଲ ଅଛି ସେ କଣ୍ଟେଣ୍ଟରେ, by using which you can clear any particular examination. Any particular examination means examination like SSC JE examination, like OSSC JE, state AE, state JE examination, anything, GATE examination, civil engineering ପୁରା ହେଇଯିବ ଷ୍ଟ୍ରଙ୍ଗ। ତାଇରେ ବି ହିନ୍ଦୀରେ କଣ୍ଟେଣ୍ଟ ଏକ୍ସପ୍ଲେନ୍ କରୁଛି, ଓଡ଼ିଆରେ କଣ୍ଟେଣ୍ଟ ଆପଣଙ୍କୁ ପ୍ରୋଭାଇଡ କରୁଛି। ଇଏ ଯେତେ ବି MCQ question bank ସବୁ ଥିବ, ସବୁ କ୍ୱେଶ୍ଚନ୍ସ ମୁଁ ସଲ୍ଭ କରେଇବି। ତ if I am ready to work that much for you, then definitely don't hesitate, come and join with us, okay? ଆପଣଙ୍କୁ 40,000, 50,000, 60,000 ହିଁ ଏଜୁକେସନ ହଉନି, ଏତିକିରେ ବି ହଉଛି। Okay, definitely. So welcome, welcome to Concept Decoder Technical. Concept Decoder Android application download କରିବେ and classroom program ରେ join କରିବେ। ମୁଁ link, class joining link description video ରେ, ମାନେ ଇଏ ଭିଡ଼ିଓ ରେ ଡିସ୍କ୍ରିପସନ ରେ, ଇଏ ଭିଡ଼ିଓ ରେ କମେଣ୍ଟ ସେକ୍ସନ ରେ ଆଭେଲେବଲ କରେଇଦେବି। ଇଏ ଯୋଉ ମୁଁ ₹501 ର ଅଫ୍ ଅଛି, ଇଏ 13 ନଭେମ୍ବର ଯାଏଁ ଅଛି। ଓକେ, ଦିୱାଲିର ଗୋଟେ ଦିନ ପରେ ଯାଏଁ ଅଛି। ତ ସେ ମଝିରେ ଆପଣମାନେ କେମିତି ବି ଟ୍ରାଏ କରନ୍ତୁ ଜଏନ୍ କରିବାରେ। Don't hesitate. ମାନେ ଏତେ କମ୍ ପଇସାରେ କ'ଣ ପାଠ ପଢ଼େଇଦେବେ, ଏମିତି ସେମିତି ବହୁତ ପିଲାମାନେ ଭାବି କରି ବି ଜଏନ୍ କରିପାରୁନାହାନ୍ତି। କ'ଣ ପାଇଁ ବୋଲେ ତାଙ୍କେ ଫେସ୍ କରୁଛନ୍ତି, ବହୁତ ପିଲାମାନେ 40,000, 50,000, 20,000 ଦେଇ ଦେଇ କରି ସବସ୍କ୍ରିପସନ୍ସ ନେଇଛନ୍ତି। Okay, so don't hesitate, welcome. ସବୁ ଜିନିଷ କ୍ଲିୟର ହେବ ବହୁତ ଇଜିରେ। ଫିଲ୍ କରନ୍ତୁ, ଯୋଉ ଜିନିଷ ମୁଁ ଏଠି କରଉଛି ଫିଲ୍ କରନ୍ତୁ। So let's start topic, move କରିବା internal angles. Let's suppose we are going to find angle P. Angle P. So angle P ମୁଁ କେମିତି calculate କରିପାରିବି? Again, angle P will be nothing but, ଦେଖନ୍ତୁ, angle P will be equal to last class ରେ ଯେମିତି ଆମେ solve କରିଥିଲୁ 360 degree minus, ଦେଖନ୍ତୁ P ପରେ ଆଗକୁ କ'ଣ ଅଛି? PQ station ଅଛି, ତାପରେ କ'ଣ ଥିଲା? T। ତ ଗୋଟେ minute, 360 degree minus simply back bearing of TP, okay, minus fore bearing of PQ। ଆପଣ କରିବେ back bearing of TP minus fore bearing of PQ। Last class ରେ କରେଇଥିଲି ଏ ସବୁ ଜିନିଷ ମୁଁ ଅଲରେଡି। ଆପଣ ଦେଖିବେ ଇଣ୍ଟରନାଲ ଆଙ୍ଗେଲ ର କାଲକୁଲେସନ୍ସ ଲାଷ୍ଟ କ୍ଲାସ ରେ ଆମେ କେମିତି କାଲକୁଲେଟ କରିଥିଲୁ ଇଣ୍ଟରନାଲ ଆଙ୍ଗେଲ। ଦେଖନ୍ତୁ, ଆଙ୍ଗେଲ P, okay, ଇଏ ଟାଇପ। ତ ଇଏ ଫର୍ମୁଲା ମୁଁ ଲେଖିଥିଲି, ଆକୁ ହିଁ ମୁଁ ଇଏ ଫର୍ମ ରେ ସିଧା ଲେଖିଦେଲି। ଇଏ ଆଙ୍ଗେଲ P calculate କରିଥିଲି ନା, ତ ଇଏ ଟାଇପ ହିଁ ତ I ରେ ବି କାଲକୁଲେଟ ହବ ଇଏ। ଓକେ, ତ ତାକୁ ହିଁ ମୁଁ ଇଏ ଫର୍ମ ରେ ସିଧା ଲେଖିଦେଲି। ଓକେ, ତ ଆକୁ ବ୍ରାକେଟ ଯଦି ଓପେନ କରିବେ ତ ଯୋଉ ଜିନିଷ ଆପଣ ସେଠି ଏଠି ଲେଖିଛନ୍ତି ଏବେ, ଓକେ, ସେ ଜିନିଷ ହିଁ ସେଠି ଆସିଯିବ। ଓକେ, ନହେଲେ ବ୍ରାକେଟ ଓପେନ କରି ଦେଖନ୍ତୁ। ବ୍ରାକେଟ ଓପେନ ଯଦି ଆମେ କରିବା ତ କ'ଣ ଲେଖିବା? 360 degree minus back bearing of TP plus, ଏଟା ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, fore bearing of PQ. So this will give you what? Angle P. So angle P, internal angle P in this particular case will be 360 degree minus 220, 266 degree Minus, sorry, 266 degree 30 minute plus 52 degree 15 minute. Solve it, you will get value 145 degree 45 minute. So this is your internal angle P. Similarly, ସବୁ ଷ୍ଟେସନ ର ଇଣ୍ଟରନାଲ ଆଙ୍ଗେଲ ଗୁଡାକ ଆମେ ଫାଇଣ୍ଡ ଆଉଟ୍ କରିବା। ଆଙ୍ଗେଲ P ଆମେ କାଲକୁଲେଟ କରିଲୁ, ତାପରେ Q calculate କରିବା। ଆଙ୍ଗେଲ Q ସବୁ ମାନେ ସବୁ ଷ୍ଟେସନ୍ସ ର ଇଣ୍ଟରନାଲ ଆଙ୍ଗେଲ କାଲକୁଲେଟ କରନ୍ତୁ। ତ ଇଣ୍ଟରନାଲ ଆଙ୍ଗେଲ କେମିତି କାଲକୁଲେଟ କରିବାର ଅଛି, ଇଏ ଜିନିଷ ମୁଁ ଲାଷ୍ଟ କ୍ଲାସରେ ଅଲରେଡି ଏକ୍ସପ୍ଲେନ କରିଛି କେମିତି। ଯେମିତି ଆଉ ଥରେ ଗୋଟେ ଷ୍ଟେସନର ଆଉ ଥରେ ମୁଁ ଆପଣଙ୍କୁ ଏକ୍ସପ୍ଲେନ କରିଦଉଛି। ଯେମିତି କି ଷ୍ଟେସନ Q ର ଇଣ୍ଟରନାଲ ଆଙ୍ଗେଲ ଆମକୁ ଫାଇଣ୍ଡ ଆଉଟ୍ କରିବାର ଅଛି। Let's suppose this is your station number Q. ତ ଷ୍ଟେସନ Q ରେ ଲାଇନ ଗୁଡାକ କେମିତି ଆସିଛି? ଗୋଟେ ଲାଇନ ଏମିତି ଆସିଛି, ଆଉ ଗୋଟେ ଲାଇନ Q ପରେ ଏମିତି ଯାଉଛି ଉପରକୁ। ଏଇଟା କାନା ଏଇଟା north. Okay, this is the north. ଏବେ ଦେଖନ୍ତୁ, this is station number, station Q. ତ ଇଆଡ଼େ କୋଉ ଷ୍ଟେସନ ଅଛି? P। ତାପରେ Q ଆଗକୁ କୋଉ ଷ୍ଟେସନ ଅଛି? Q ଆଗକୁ ଷ୍ଟେସନ ଅଛି R। Q ଆଗକୁ ଷ୍ଟେସନ ଅଛି R। Okay, ତ ଏବେ ଦେଖନ୍ତୁ, ମାନେ ଇଏ ଏଠିରୁ ଷ୍ଟେସନ Q ରୁ ଯୋଉ ସବୁଠୁ ପ୍ରଥମ ଆଙ୍ଗେଲ ଆପଣ ମେଜର କରିଥିବେ, କୋଉ ଆଙ୍ଗେଲଟା ମେଜର କରିଥିବେ? ସବୁଠୁ ଫାର୍ଷ୍ଟ ଆଙ୍ଗେଲଟା ଇଏ ବ୍ୟାକ୍ ବିୟରିଂଟା ମେଜର କରିଥିବେ, ଇଏ ଆଙ୍ଗେଲଟା। Okay, this particular angle is what? Back bearing of PQ. ଠିକ ଅଛି। ତାପରେ ଆଉ ଗୋଟେ ଆଙ୍ଗେଲ କୋଉଟା? ଷ୍ଟେସନ Q ର ହିଁ ମୁଁ ଗ୍ରୀନ କଲର ପେନ୍ ନଉଛି, ଯାଇରୁ କି ଆପଣ ଭଲସେ ବୁଝିପାରିବେ। ଇଏ ଆଙ୍ଗେଲଟା ଆମେ ଆଉ ଗୋଟେ ଆଙ୍ଗେଲ ଏଇଟା ମେଜର କରିଛୁ। ଆଉ ଇଏ ଆଙ୍ଗେଲଟା କ'ଣ? ଫୋର ବିୟରିଂ ଅଫ QR। ଇଏ ଦୁଇଟା ଆଙ୍ଗେଲ ଆପଣଙ୍କୁ ଅଲରେଡି ଜଣା। ତ ମତେ ଇଣ୍ଟରନାଲ ଆଙ୍ଗେଲ ଦରକାର, ମୁଁ କଲର ଆଉ ଥରେ ଚେଞ୍ଜ କରିଦଉଛି। ଇଣ୍ଟରନାଲ ଆଙ୍ଗେଲ ମାନେ ଇଏ ଦୁଇଟା ଲାଇନ ମଝିରେ ଭିତରି ଆଙ୍ଗେଲଟା କେତେ, ଇଏ ଆଙ୍ଗେଲଟା। ତ ଇଏ ଆଙ୍ଗେଲଟା ମୁଁ କେମିତି କାଲକୁଲେଟ କରିପାରିବି? Angle Q, very simple and very easy, sir. What? Fore bearing of QR minus back bearing of PQ କରନ୍ତୁ ନା ସାର୍। ଆଚ୍ଛା, ଏଇଟା କରିଲେ ଆସିଯିବ କି? ହଁ ସାର୍, ଆସିଯାଉଛି, ଆସିଯିବ ନା। ଦେଖନ୍ତୁ, ଇଏ ଗ୍ରୀନ ବାଲାରୁ ଇଏ ରେଡ୍ ବାଲା ଆଙ୍ଗେଲଟା ସବଟ୍ରାକ୍ଟ କରିଦେଲେ କ'ଣ ଇଏ ଭିତର ଆଙ୍ଗେଲଟା ଆସିଯିବନି? ଖାଲି ଭିତରିଆ ପୋର୍ସନଟା ଆସିଗଲା। ତ that is what internal angle what we are finding. ଆଉ once we got internal angle, ତାପରେ excluded angle, ବାହାର ବାହାର ଆଙ୍ଗେଲଟା ବି ଆମେ ଫାଇଣ୍ଡ ଆଉଟ୍ କରିପାରିବା। କେମିତି? 360 ଡିଗ୍ରୀ ରୁ ସବଟ୍ରାକ୍ଟ କରିଦେଲେ excluded angle ବାହାରିଯିବ। ତ ଇଏ ସବୁ ଜିନିଷ କନସେପ୍ଟ ମୁଁ ଅଲରେଡି ଆପଣଙ୍କୁ ବତେଇ ସାରିଛି। ଓକେ, ତ ଏମିତି ହିଁ ଷ୍ଟେସନ ବନେଇ କରି ତାର ଫୋର ବିୟରିଂ, ବ୍ୟାକ୍ ବିୟରିଂ ଦେଖିକରି, ଭିଜୁଆଲାଇଜ କରି ଆପଣ ଆଙ୍ଗେଲ ଇଜିଲି କାଲକୁଲେଟ କରିପାରିବେ। ଜିନିଷଟା ଶିଖି ଯାଇଛନ୍ତି, ବାସ୍ ଆପଣ ପ୍ରାକ୍ଟିସ କରିବେ। ଯେତେ ପ୍ରାକ୍ଟିସ କରିବେ, ପ୍ରାକ୍ଟିସ କରିବେ ମାନେ ନିଜେ, ଯେମିତିକି ମୁଁ ତ ଏବେ ଇକ୍ୱେସନ ଲେଖିକରି ଆଙ୍ଗେଲ କାଲକୁଲେଟ କରେଇଦେବି, because ମୁଁ ଆପଣଙ୍କୁ ଶିଖେଇ ସାରିଛି। ବଟ୍ ଆପଣଙ୍କର ରୋଲ କ'ଣ, ଆପଣଙ୍କର କାମ କ'ଣ ରହିବା କଥା? ଇଏ ଜିନିଷକୁ ଆହୁରି ଡିଟେଲରେ କରନ୍ତୁ। ଆଙ୍ଗେଲ Q ମାନେ କାଢ଼ିଲେ, ତାପରେ R ବି କାଢ଼ନ୍ତୁ, ଏମିତି ଡାଇଗ୍ରାମ ବନେଇ ବନେଇ କାଢ଼ନ୍ତୁ। ତାହେଲେ କ'ଣ ଗୋଟେ ପାଠ ପଢିଲା ବେଳେ ହିଁ ନିଜର ପ୍ରାକ୍ଟିସ ବି ହେଇଯିବ, ଆଉ କେବେ ବି ପାସରିବେନି, ଏ ସବୁ ଜିନିଷ ମାଇଣ୍ଡରୁ ଭୁଲିବନି। Getting the point? So ଏବେ ଦେଖନ୍ତୁ, ତାକୁ ଆମେ କେମିତି କରିବା? ତ ଆଙ୍ଗେଲ Q ର କାଲକୁଲେସନ କରନ୍ତୁ। ଫୋର ବିୟରିଂ ଅଫ QR କେତେ ଥିଲା? 282 degree, 282 degree 45 minute minus 230 degree 30 minute. Okay, this one. So it is your angle Q equal to 52 degree 15 minute. ଏଇଟା angle Q. Similarly, angle R calculate କରନ୍ତୁ, internal angle. It will be angle R କ'ଣ? Just a minute, R ଟା କୁଆଡ଼େ ଗଲା? ଗୋଟେ ମିନିଟ। ଷ୍ଟେସନ R ହେଇଟା ଦେଖନ୍ତୁ, ଷ୍ଟେସନ R, angle R ଟା ମାନେ back bearing of QR minus fore bearing of again RS ଆମେ କରିଦେଲେ ଆସିଯିବ। Okay, back bearing of B, sorry, fore bearing of RS minus back bearing of QR, fore bearing of RS minus back bearing of QR, back bearing of QR ଥିଲା ନା? ହଁ, back bearing of QR କରିଦେଲେ angle R ଟା କାଲକୁଲେଟ ହେଇଯିବ। ତ ଇଏ ଭ୍ୟାଲ୍ୟୁଟା କେତେ? ତ ଦେଖନ୍ତୁ, ଇଏ ଭ୍ୟାଲ୍ୟୁଟା ହେଇଯିବ 250 degree 15 minute minus 100 degree 45 minute equal to 149 degree 30 minute. ଏ ସବୁ ଭ୍ୟାଲ୍ୟୁ ମୁଁ କୁଆଡୁ ଲେଖିପାରୁଛି? ଏଠି ଟେବୁଲ ଦେଇଛି ନା, ଏ ଟେବୁଲରେ ସବୁ ଡେଟା ଅଛି ଦେଖନ୍ତୁ। ହଁ, Okay, RS ର fore bearing କେତେ? 250 degree 15 minute. QR line ର back bearing କେତେ? 100 degree 45 minute. Bus, 250 degree 15 minute, 250 degree 15 minute, 100 degree 45 minute, 149 degree 30 minute, like this. Similarly, angle S, angle S ମାନେ fore bearing of ST line minus back bearing of RS. ଏମିତି angle S ଟା calculate ହେଇଯିବ 211 degree 30 minute minus 73 degree, okay, which is equal to 138 degree 30 minute. ତାପରେ angle T, fore bearing of TP minus back bearing of ST line, okay. ତ angle ଟା କେତେ ଆସିଲା? 89 degree 30 minute minus 33 degree, which is your 56 degree 30 minute. ତ ଇଏ ସବୁ internal angle ଆପଣ calculate କରିନେଲେ। Now sum of total internal angle, sum of total internal angle must be equal to what? Must be equal to 2 times n minus 4 into 90, okay. ଏତିକି equal ହେବା କଥା। ତ ଇଏ ଭ୍ୟାଲ୍ୟୁଟା କେତେ ଆସୁଛି? 2 times n, n ମାନେ କ'ଣ? Number of side. ତ ଇଏ close traverse ପାଞ୍ଚଟା side ଥିଲା, 5 minus 4 into 90 means 540 degree. So sum of all internal angle must be equal to 540 degree. So check କରନ୍ତୁ, angle Q, sorry, angle P plus angle Q plus angle R plus angle S plus angle T equal to, add କରନ୍ତୁ, you will get value equal to 542 degree 30 minute. Just a minute, just a minute. 542 degree 30 minute. You are going to get this particular value. କେତେ value ପାଇଲେ? 542 degree 30 minute. ଆ ମାନେ କ'ଣ? 542 degree 30 minute ମାନେ କ'ଣ? That is 542 degree 30 minute is not equal to 540 degree simply. So ଆମେ comment ରେ ଲେଖିପାରିବା internal angle data is incorrect. So internal angle data is incorrect. ବୁଝିଲେ କି? ଆମେ ଏମିତି ଲେଖିପାରିବା ନା କମେଣ୍ଟ କରିପାରିବା। ଓକେ, ଏବେ ଆପଣଙ୍କୁ ଜଣା ପଡ଼ିଗଲା କ'ଣ? Internal angle data is incorrect. ତ internal angle data is incorrect, ତ ଏରର କେତେ? Error in internal angles, error କେତେ? ଟୋଟାଲ ଏରର ଦେଖନ୍ତୁ। ଫାର୍ଷ୍ଟ ଅଫ ଅଲ୍ ଆମେ ଟୋଟାଲ ଏରର କାଲକୁଲେଟ କରିନେବା। Total error in internal angles, in internal angle calculation କେତେ ଆସିଗଲା? Total error in internal angle calculation କେତେ ଆସିଗଲା? ଆମର ଇଣ୍ଟରନାଲ ଏରର କେତେ ଆସିବାର ଥିଲା, ସରି, ଇଣ୍ଟରନାଲ ଆଙ୍ଗେଲ ର ସମ୍ କେତେ ଆସିବା କଥା? 540 ଆସିବା କଥା। ଓକେ, ମାନେ ଆମର ଇଣ୍ଟରନାଲ ଆଙ୍ଗେଲ୍ସ ର ସମ୍ ଯଦି ଆପଣ ଦେଖିଥାନ୍ତ ତ 540 ଆସିବା କଥା, ବଟ୍ ଏଠି ଆସିଗଲା କେତେ? 542 ଡିଗ୍ରୀ 30 ମିନିଟ୍। ମାନେ କେତେ ବେଶୀ ଆସିଗଲା? 2 ଡିଗ୍ରୀ 30 ମିନିଟ୍ ବେଶୀ ଆସିଗଲା। 2 ଡିଗ୍ରୀ 30 ମିନିଟ୍ ବେଶୀ ଆସିଗଲା ମାନେ ବେଶୀ ଆସିଗଲା ମାନେ କ'ଣ? କରେକ୍ସନ ଯୋଉ ଆମେ ଆପ୍ଲାଇ କରିବା, okay, error is positive here, ମାନେ ଇନକ୍ରିଜଡ ଅଛି, ଇନକ୍ରିଜ ହେଇଯାଇଛି, ମାନେ ଏରର ପଜିଟିଭ ହେଇଗଲା। ତ କରେକ୍ସନ ଯୋଉ ଆମେ ଆପ୍ଲାଇ କରିବା, it must be negative, ମାନେ ଆମକୁ ସବଟ୍ରାକ୍ଟ କରିବାକୁ ପଡ଼ିବ। କେତେ? 2 ଡିଗ୍ରୀ 30 ମିନିଟ୍। ମାନେ ଟୋଟାଲ କରେକ୍ସନ ଏତିକି ହିଁ କରିବାକୁ ପଡ଼ିବ। କେତେ? 2 ଡିଗ୍ରୀ 30 ମିନିଟ୍। ଏବେ ଇଏ କରେକ୍ସନଟା ଆପ୍ଲାଇ କେମିତି କରିବା ଦେଖନ୍ତୁ। ଟୋଟାଲ କେତେ ଆଙ୍ଗେଲର ଭ୍ୟାଲ୍ୟୁ ଅଛି? ଟୋଟାଲ ଏଠି ପାଞ୍ଚଟା ଆଙ୍ଗେଲର ଭ୍ୟାଲ୍ୟୁ ଅଛି। ତ ଟୋଟାଲ କରେକ୍ସନ କେତେ ଆପ୍ଲାଇ କରିବାର ଅଛି? 2 ଡିଗ୍ରୀ 30 ମିନିଟ୍। ଆଉ ଇଏ 2 ଡିଗ୍ରୀ 30 ମିନିଟ୍ର ଯୋଉ କରେକ୍ସନ ଆପ୍ଲାଇ କରିବେ, ଟୋଟାଲ କେତେ ଆଙ୍ଗେଲରେ ଡିଷ୍ଟ୍ରିବ୍ୟୁଟ ହେବାର ଅଛି? Total 5 number of angle. ତ 2 degree 30 minute divided by 5, okay, ଗୋଟେ ଭ୍ୟାଲ୍ୟୁଟା ଆସିବ। ତ ସେ ଭ୍ୟାଲ୍ୟୁ ଆମେ କ'ଣ କରିବା? ଯୋଉ ବି ଆପଣ ଇଣ୍ଟରନାଲ ଆଙ୍ଗେଲ୍ସର ଭ୍ୟାଲ୍ୟୁ କାଲକୁଲେଟ କରିଛନ୍ତି, angle P, Q, R, S, T, ସବୁରୁ ସବଟ୍ରାକ୍ଟ କରିଦେବା। ତାପରେ ସମ୍ କାଢ଼ନ୍ତୁ, you will get 540 degree, means internal angle data will be corrected. So once you get the correct value of internal angles, ତାପରେ ବାସ୍ ଆମେ ଷ୍ଟାର୍ଟ କରିବା ନେକ୍ସଟ ପ୍ରୋସେସଟା, ମାନେ ସେ ଟ୍ରାଭର୍ସକୁ କରେକ୍ଟ କରିବା, that is fore bearing and back bearing ର କରେକ୍ଟ ଭ୍ୟାଲ୍ୟୁଜ ଫାଇଣ୍ଡ ଆଉଟ୍ କରିବା ଷ୍ଟାର୍ଟ କରିବା। ବୁଝିପାରୁଛନ୍ତି ତ? ସବୁ ଜିନିଷ ପୁରା ଲଜିକାଲ ଅଛି, ଜଷ୍ଟ କ୍ଲିନ୍ କଟ୍ ଅଣ୍ଡରଷ୍ଟାଣ୍ଡିଂ ରଖନ୍ତୁ। ଓକେ, କିଛି କନଫ୍ୟୁଜନ ହେବ ନାହିଁ, ଆରାମରେ ଜିନିଷ ଗୁଡ଼ାକ ଆଟେମ୍ପ୍ଟ କରିପାରିବେ ଲଜିକାଲି। ଓକେ, ଇଏ ଏବେ ଯୋଉ ଆ ପରେ ଯୋଉ ନେକ୍ସଟ କରେକ୍ସନ ଗୋଟେ ବତେଇବି, ମାନେ ଇଏ ଫୋର ବିୟରିଂ ବ୍ୟାକ୍ ବିୟରିଂ କେମିତି ଆମେ ଇଏ କେସ୍ରେ କରେକ୍ଟ କରିବା, ତା ଉପରେ ଗୋଟେ କ୍ୱେଶ୍ଚନ ପଚରା ଯାଇଥିଲା ଇଏ ଥର ଲାଷ୍ଟ ଏକ୍ଜାମରେ ବି। ଓକେ, ଏବେ ଆପଣ ମାନେ ବିଶ୍ୱାସ କରିପାରିବେନି କି ଆଚ୍ଛା ଇଏ ଭିତରୁ କ୍ୱେଶ୍ଚନ ଆସିଥିଲା, ବଟ୍ ଯେତେବେଳେ ମୁଁ ଏକ୍ସପ୍ଲେନ କରିବି କି ଆଚ୍ଛା ଇଏ ଜିନିଷଟା ହଁ ଥିଲା ଅବଜେକ୍ଟିଭ କ୍ୱେଶ୍ଚନ୍ସରେ, ତ ଆପଣ ସେତେବେଳେ ମାନେ ବୁଝିପାରିବେ। ୱେଲ୍, ଠିକ ଅଛି, ଇଣ୍ଟରନାଲ ଆଙ୍ଗଲ୍ସର ଭ୍ୟାଲ୍ୟୁ ଗୁଡ଼ାକ କରେକ୍ଟ କରିବା ଷ୍ଟାର୍ଟ କରିବା। ତ ଦେଖନ୍ତୁ, how to correct the data of internal angles. ତ total error in the internal angle calculation is plus 2 degree 30 minute. Okay, therefore correction to be applied is minus 2 degree 30 minute. Okay, it is total correction. So correction for each angle, correction for each angle equal to 1 by 5, okay, into minus 2 degree 30 minute. ମାନେ correction for each angle is equal to nothing but 30 minute. ଏତେ କରେକ୍ସନ ଆପଣଙ୍କୁ ସବୁ ଆଙ୍ଗେଲରେ କରିବାର ଅଛି। ତ ମାନେ କ'ଣ କରିବା, ମାଇନସ୍ କରିବାର ଅଛି। ମାନେ ଇଏ ଯୋଉ ଯେମିତି ଆମର ଆଙ୍ଗେଲ କୁଆଡ଼େ କାଲକୁଲେଟ କରିଥିଲୁ, ଲେଟ୍ ସପୋଜ ଷ୍ଟାର୍ଟିଂ କୁ ଯିବା, ଏଠି ଆଙ୍ଗେଲ P ଆମେ କାଲକୁଲେଟ କରିଲୁ 145 ଡିଗ୍ରୀ 45 ମିନିଟ। ତ ଇଏ 145 ଡିଗ୍ରୀ 45 ମିନିଟ ରୁ 30 ମିନିଟ ସବଟ୍ରାକ୍ଟ କରିଦେଲେ କେତେ ଆସିଯିବ? 145 ଡିଗ୍ରୀ 15 ମିନିଟ। ତ 145 degree 15 minute will be the correct value of internal angle. ବୁଝିଗଲେ କି? Like this. Okay, so correct values of internal angle is, correct value of internal angles are angle P equal to 145 degree 45 minute minus 30 minute equal to 145 degree 15 minute. Angle Q 52 degree 15 minute minus 30 minute means 51 degree 45 minute. Okay, next PQ angle R 149 degree 30 minute minus 30 minute equal to 149 degree. 138 degree 30 minute minus 30 minute 138 degree. Angle T 56 degree 30 minute minus 30 minute is equal to 56 degree. So these are the correct values of angle. Okay, ତ ଇଏ ଟାଇପ ଆପଣ ଇଣ୍ଟରନାଲ ଆଙ୍ଗଲ୍ସ ର ଭ୍ୟାଲ୍ୟୁ କୁ କରେକ୍ଟ କରିବେ। ବୁଝିଗଲେ କି? ସୋ ଇଏ ପାର୍ଟ ରୁ ଅବଜେକ୍ଟିଭ କ୍ୱେଶ୍ଚନ ବି ଆସିପାରେ। ଓକେ, ଆଉ ଅବଜେକ୍ଟିଭ କ୍ୱେଶ୍ଚନ କେମିତି ପଚାରି ପାରନ୍ତି କି ଆପଣଙ୍କୁ ଇଏ ମାନେ ଇଣ୍ଟରନାଲ ଆଙ୍ଗଲ୍ସ ର ଭ୍ୟାଲ୍ୟୁ ଦିଆ ହେଇଯାଇଥିବ, ଇଣ୍ଟରନାଲ ଆଙ୍ଗଲ୍ସ ର ଭ୍ୟାଲ୍ୟୁ ଦିଆ ହେଇଯାଇଥିବ, ତାପରେ ପଚାରିବେ କି what is the correct value of internal angle at R, let suppose ଏମିତି। ତ ଇଏ ସବୁ କେସେସରେ କ'ଣ କରିବାକୁ ପଡ଼ିବ? ସବୁଠୁ ଫାର୍ଷ୍ଟ ତ ଆପଣ ସେ ଡାଇଗ୍ରାମକୁ ଦେଖିକରି ଆପଣ ଫାର୍ଷ୍ଟ ମାନେ କେତେ ସାଇଡ୍ ଅଛି ସେଇଟା ଦେଖିକରି ତାର ଟୋଟାଲ ଇଣ୍ଟରନାଲ ଆଙ୍ଗଲର ସମ୍ କେତେ ହେବା କଥା ସେ ସମଟା କାଲକୁଲେଟ କରିବେ। ଠିକ ଅଛି, ଫାର୍ଷ୍ଟ ଷ୍ଟେପ୍। ସେ ସମ୍ କାଲକୁଲେଟ କରିଲା ପରେ ଆମେ କ'ଣ କରିବା, ଯୋଉ କ୍ୱେଶ୍ଚନରେ ଆମକୁ ଇଣ୍ଟରନାଲ ଆଙ୍ଗଲର ଡେଟା ଦିଆହେଇଛି ସେ ଡେଟାକୁ ୟୁଜ କରି ତାଙ୍କୁ ମାନେ ଆଡ୍ କରି, ଓକେ, ଆମେ ତାର according to question internal angle ଡେଟାର sum calculate କରିବା। ତାପରେ ଡିଫରେନ୍ସଟା ନେବା, ତାଇରୁ ଆମକୁ ଟୋଟାଲ ଏରର ବିଷୟରେ ଜଣା ପଡ଼ିବ। ବୁଝନ୍ତୁ, ତାଇରୁ ଆମକୁ ଟୋଟାଲ ଏରର ବିଷୟରେ ଜଣା ପଡ଼ିବ। ଇଏ ଏରରଟା ପଜିଟିଭ ନା ନେଗେଟିଭ କେମିତି ଚେକ୍ କରିପାରିବା, ମାନେ ବଢିଗଲା ନା ବେଶୀ ହେଇଗଲା। ଓକେ, ଯେମିତି 540 ରୁ ବଢିଗଲା ସମଟା, ମାନେ କ'ଣ? ପଜିଟିଭ ଏରର। 540 ରୁ କମ ହେଇଯାଇଛି ମାନେ ନେଗେଟିଭ ଏରର। ଯଦି ପଜିଟିଭ ଏରର ଅଛି ତ କରେକ୍ସନ ଆମକୁ ନେଗେଟିଭ ଆପ୍ଲାଏ କରିବାକୁ ପଡ଼ିବ, ଆଉ ଯଦି ନେଗେଟିଭ ଏରର ଅଛି ତ କରେକ୍ସନ ଆମକୁ ପଜିଟିଭ ଆପ୍ଲାଏ କରିବାକୁ ପଡ଼ିବ। ଓକେ, ଆଉ କରେକ୍ସନ ଆମେ କେମିତି ଆପ୍ଲାଏ କରିବା? ପର ଆଙ୍ଗେଲ କୁ କେମିତି, ପର ଆଙ୍ଗେଲ ରେ କେତେ କରେକ୍ସନ ଆପ୍ଲାଏ କରିବାକୁ ପଡ଼ିବ, ତ ମାନେ କରିବାକୁ ପଡ଼ିବ, ଯେତେ ଆଙ୍ଗେଲ ଅଛି ଟୋଟାଲ କରେକ୍ସନ କୁ ସେତେ ଆଙ୍ଗେଲ ରୁ ଡିଭାଇଡ କରିଦିଅନ୍ତୁ, ୟୁନିଫର୍ମଲି ସେ କରେକ୍ସନ ଆପ୍ଲାଏ କରିଦିଅନ୍ତୁ। ବୁଝିଗଲେ କି? Like this you can get the correct value of internal angles. ତ ଇଏ ଜିନିଷଟା, ଏ ଛୋଟ ପାର୍ଟଟା ଅବଜେକ୍ଟିଭ କ୍ୱେଶ୍ଚନ ରେ ବି ପଚାରି ପାରନ୍ତି ଡେଟା ଦେଇକରି। Yes or not? ପଚାରି ପାରନ୍ତି। Yes, it may frame a objective question also. Okay, ତ ମନେ ରଖିଥିବେ ଏ ସବୁ। ଏବେ ଦେଖନ୍ତୁ, since we got the correct value of internal angles, now what we have to do? We have to correct the traverse. Okay, correct the traverse means we have to find the correct value of fore bearing and back bearing of different line. ଏବେ correct value of fore bearing and back bearing of different line ତ ଆମେ find out କରିବା। ସାର୍, ଆପଣ କହି ତ ଦେଲେ, but ଏଠି ତ କୋ ବି ଲାଇନ ର difference of fore bearing and back bearing exactly 180 degree ନାହିଁ। ତ ଆମେ କେମିତି ଷ୍ଟାର୍ଟ କରିବା କରେକ୍ସନଟା? କୋ ଜାଗାରୁ ଷ୍ଟାର୍ଟ କରିବା କଥା? ରେଫରେନ୍ସ ଆମର କଣ ରହିବ, ମାନେ କୋ ଜାଗାରୁ ଆମେ ଷ୍ଟାର୍ଟ କରିବା? ତ ଦେଖନ୍ତୁ, ଏଠି ଯୋଉ ଏରର ଯାକ ଆମେ କାଲକୁଲେଟ କରିଲୁ, ଓକେ, ସେ ପାଇଁ ମୁଁ ଏରର କାଲକୁଲେଟ କରିଥିଲି। ଇଏ ଯୋଉ ଏରର ଗୁଡାକ ମୁଁ କାଲକୁଲେଟ କରିଛି, ଇଏ ଏରର ଉପରେ ଦେଖନ୍ତୁ, ଟିକେ ଫୋକସ କରନ୍ତୁ, କ୍ୟାମେରାମ୍ୟାନ ଫୋକସ କର। ଓକେ, ଇଏ ଏରର ଗୁଡାକ ଉପରେ ସବୁଠୁ ଲିଷ୍ଟ ଏରର କୋ କେସରେ ଆସିଲା? ସବୁଠୁ କମ ଏରର କେତେ? 1 degree 30 minute. This is the least error what we get, 1 degree 30 minute. So this will be our reference. ଏଇଟା ମୋର ରେଫରେନ୍ସ ହେଇଯିବ। ये लीस्ट एरर वाला जो लाइन ଅଛି ST line, ଆକୁ ହିଁ ରେଫରେନ୍ସ କନସିଡର କରିବା, ଏଠିରୁ ହିଁ କରେକ୍ସନଟା ଆପ୍ଲାଇ କରିବା ଷ୍ଟାର୍ଟ କରିବା। ଓକେ, ଆଉ ସେଟା କେମିତି କରାଯିବ? ତ ଦେଖନ୍ତୁ, reference for correction is the side having least error. ଏଇଟା ଗୋଟେ ଅବଜେକ୍ଟିଭ କ୍ୱେଶ୍ଚନର ଷ୍ଟେଟମେଣ୍ଟ। ଓକେ, ଇଏ ସବୁ ଏମିତି ସିଚୁଏସନରେ ଯୋଉ ରେଫରେନ୍ସ ଆମେ ନେବା ଫର କରେକ୍ସନ, ସେଟା କ'ଣ? That will be the side or the line having least error will be considered as reference, and from there we have to start the correction. Okay, this is also a objective question statement, ତ ମନେ ରଖିଥିବେ। So reference for correction is the least side, the side having least error. ତ ଆମ ପାଖରେ ସେ ସାଇଡଟା କୋଉଟା? ତ ଆମ ପାଖରେ ଅଛି ST ଆମ କ୍ୱେଶ୍ଚନ ରେ। ଓକେ, ତ ST ଅଛି, ତ ଆମେ କରିବା କଣ ଏଠି? ଠିକ ଅଛି, ଆମେ ବୁଝିଗଲୁ କି ଓକେ, ଲିଷ୍ଟ ଏରର ବାଲା ଯୋଉ ସାଇଡ ଅଛି ST, ତାରେ ଯୋଉ ଏରର ଅଛି, ଏରର ଭ୍ୟାଲ୍ୟୁ ଯୋଉ ଅଛି, ଏରର ଭ୍ୟାଲ୍ୟୁ ଆମେ ଫାଇଣ୍ଡ ଆଉଟ କରିଥିଲୁ କେତେ? 1 degree 30 minute. Okay, ତ ଏବେ ଇଏ ST line ରେ, ଇଏ ଯୋଉ ଲାଇନ ଅଛି ST, let's suppose this is line ST. Okay, this is station S, this is station T. ST line ଟା ତ ଆର ଦୁଇଟା ଭ୍ୟାଲ୍ୟୁ ଥିବ। କୋଉଟା? ଗୋଟେ ଫୋର ବିୟରିଂ ଅଛି। ଦେଖନ୍ତୁ, ଏମିତି ଗୋଟେ ନର୍ମାଲ ଡାଇଗ୍ରାମ ବନଉଛି। Let's suppose this is fore bearing and let's suppose this is back bearing. Okay, ଏଟା ଫୋର ବିୟରିଂ ଭାବନ୍ତୁ ST line ର, ଏଟା ବ୍ୟାକ୍ ବିୟରିଂ ଭାବନ୍ତୁ। ତ fore bearing minus back bearing ଯେତେବେଳେ ଆପଣ ନେଇଥିଲେ, ଏଠି ଟିକେ ଇଏ, ହଁ, ଟି ଟା ଟିକେ ସାଇଡରେ ଲେଖିଦେବା। Let's suppose this is T. Okay, this is your north, this is your north. Okay, ତ ଯେତେବେଳେ ଆପଣ fore bearing minus back bearing ର ଡିଫରେନ୍ସଟା ନେଇଥିଲେ, ତ ଏରର ପାଖାପାଖି 1 ଡିଗ୍ରୀ 30 ମିନିଟ୍ ଆସିଥିଲା। ତ ଏବେ ଆମେ କରେକ୍ଟ କେମିତି କରିବା? How to apply the correction? ଦେଖନ୍ତୁ, ଆମେ କରେକ୍ସନ କେମିତି ଆପ୍ଲାଇ କରିବା। ଇଏ fore bearing of ST line, fore bearing of ST line କେତେ ଅଛି? ଫୋର ବିୟରିଂ ଅଫ ST ଆମ ପାଖରେ ଥିଲା, ଯୋଉ ଇନକରେକ୍ଟ ଭ୍ୟାଲ୍ୟୁଟା ସେଟା ଦିଆଯାଇଥିଲା 211 degree 30 minute. Back bearing of ST line was, back bearing of ST line କେତେ? Back bearing of ST line was 33 degree. ଠିକ ଅଛି। So what we have to do right now is, ଯୋଉ ଏରର ର ଭ୍ୟାଲ୍ୟୁ ଅଛି ଫୋର ବିୟରିଂ ରେ ଆଡ୍ ମାନେ ଏରର ର ଆଭରେଜ ନେଇଯିବା। ଓକେ, ଦେଖନ୍ତୁ, step first, take average of error, take average of error. Average of error ମାନେ କଣ? ମାନେ divide error by 2. Okay, ଏମିତି ଲେଖନ୍ତୁ, first divide error by 2. ମତେ 2 ରୁ କଣ ପାଇଁ ଡିଭାଇଡ କରିବାକୁ ପଡିବ? କଣ ପାଇଁ ବୋଲେ ଇଏ ଯୋଉ ଏରର ଅଛି ଇଏ ଦୁଇଟା ଭ୍ୟାଲ୍ୟୁଜ ପାଇଁ ଅଛି, ମାନେ ଫୋର ବିୟରିଂ ଆଉ ବ୍ୟାକ୍ ବିୟରିଂ ର ଡେଟା ରେ ଇଏ ଏରର ଅଛି। ଓକେ, ଦୁଇଟା ଷ୍ଟେସନ ମଝିରେ। So I am going to divide this particular error by 2, half କରିଦେବି ସେ ଏରର କୁ। ତାପରେ କଣ କରିବି? ସେକେଣ୍ଡ, ଆଡ୍ କେତେ? Error by 2 in fore bearing data. Second, third, subtract error by 2 in back bearing data. ବସ୍ ହେଇଗଲା। This is the correction. Okay, ଆପଣ ଏତିକି କରିଲେ ମାନେ କଣ? ଇଏ ଲାଇନ କରେକ୍ଟ ହେଇଗଲା। ତ ଇଏ ଲାଇନ କରେକ୍ଟ ହେଇଗଲା ମାନେ ଇଏ fore bearing, back bearing values correct ହେଇଗଲା। ତ ଯଦି ଇଏ ଲାଇନ କରେକ୍ଟ ହେଇଗଲା ତ ଆଗକୁ ଆମେ ପ୍ରୋସିଡ କରିବା, ସବୁ ଜିନିଷ କରେକ୍ଟ କରି ଚାଲୁଥିବ। ସେଇଟା କେମିତି ହେବ ଏବେ କରିବା, ତା ପୂର୍ବରୁ ଆର କରେକ୍ଟ ଭ୍ୟାଲ୍ୟୁ ଲେଖିବା। ତ ଦେଖନ୍ତୁ, ତ correct values. So first, fore bearing of ST is equal to fore bearing of ST plus 1 degree 30 minute by 2, means it will be 211 degree 30 minute plus 1 degree 30 minute by 2, which is equal to 212 degree 15 minute. Okay, this is the correct value of fore bearing of ST line. Similarly, just a minute, second, back bearing of ST line. So back bearing of ST will be equal to back bearing of ST minus 1 degree 30 minute divided by 2. So 33 degree minus 1 degree 30 minute divided by 2 means it will be what? It will be equal to 32 degree 32 degree 15 minute. Okay, ଏତିକି ଆସିଲା। ଏବେ ଦେଖନ୍ତୁ, ये वैल्यूज जो ଆସିଲା 32 degree 15 minute and ये जो वैल्यू ଆସିଥିଲା 212 degree 15 minute, so these values are your correct values of fore bearing and back bearing. और ये टाइप ଆପଣ ये एरर କୁ କରେକ୍ଟ କରିବେ, ଠିକ ଅଛି? ଲିଷ୍ଟ ଏରର ସାଇଡ କନସିଡର କରି ସେ ଯୋଉ ଏରର ଅଛି ତାକୁ ଆମେ ଡିଭାଇଡ କରିଦେବା ଦୁଇଟା ପାର୍ଟ ରେ, ଫୋର ବିୟରିଂ ରେ ଆଡ କରିଦେବା, ବ୍ୟାକ୍ ବିୟରିଂ ରୁ ସବଟ୍ରାକ୍ଟ କରିଦେବା। ବସ୍, ये रूल ହିଁ ଆମେ ଫଲୋ କରୁଛୁ। ଫୋର ବିୟରିଂ ରେ ଆଡ କରିବା, ବ୍ୟାକ୍ ବିୟରିଂ ରୁ ସବଟ୍ରାକ୍ଟ କରିଦେବା। Okay, we always follow this particular rule. ତ ये जो वैल्यू ଗୁଡ଼ାକ ଆମେ ଏବେ ପାଇ ଯାଇଛୁ, ତ this is your correct value of fore bearing and back bearing. ଆଚ୍ଛା, ତ ଆପଣ କେମିତି କହିପାରୁଛନ୍ତି ସାର୍ କି ଏଇଟା correct value of fore bearing, back bearing? ଏମିତି କରିଦେଲେ କଣ ଏଇଟା କରେକ୍ଟ ହେଇଗଲା କି? Okay, let check, let check. ଆମେ ବେସିକଲି ଏଠି କଣ କରିଲୁ? ଏରର କୁ ଡିଭାଇଡ କରିଦେଲୁ, ମାନେ ଡିଷ୍ଟ୍ରିବ୍ୟୁଟ କରିଦେଲୁ। ତ ଚେକ୍ କଣ? ଚେକ୍ ଏଇଟା କା ନା କି fore bearing minus back bearing ଯୋଉ ଡିଫରେନ୍ସ ଆପଣ ନେବେ, that must be equal to 180 degree. Okay, ଠିକ ଅଛି। ଇଏ 180 ଡିଗ୍ରୀ ଆସୁଛି ନା ଆସୁନି ଚେକ୍ କରିନେବା। ଦେଖନ୍ତୁ, 212 degree 15 minute, 212 degree 15 minute minus 32 degree 15 minute. ଇଆଡ଼େ 2 ଡିଗ୍ରୀ 15 ମିନିଟ୍ କ୍ୟାନସଲ ହେଇଗଲା। ଇଆଡ଼େ 200ରୁ 30 ମାନେ ସରି, ହଁ, ତ କେତେ ଆସିଯିବ? ସିଧା ସିଧା 180 degree. Okay, you are going to get the value of 180 degree. Let me do the, just a minute. ଟିକେ ବିଲକୁଲ exactly you You are getting the value of 180 degree 0 minute 0 second. So this is the correction. Okay, ତ ଇଏ ଲାଇନ କରେକ୍ଟ ହେଇଗଲା। ବୁଝିଗଲେ କି ଆମେ କଣ କରିଲୁ? ଆମେ ଦେଖିଲୁ ଯୋ ସେ ଟ୍ରାଭର୍ସର ସେମିତି ଲାଇନଟା ଯାଇରେ ସବୁଠୁ କମ ଏରର ଅଛି, ସେ ଲାଇନକୁ ଉଠେଇଲୁ। ତାପରେ କଣ କରିଲୁ? ଯେତିକି ବି ଏରରର ଭ୍ୟାଲ୍ୟୁ ଅଛି, ସେ ଏରରର ଭ୍ୟାଲ୍ୟୁକୁ ହାଫ କରିଲୁ, ତାର ଫୋର ବିୟରିଂରେ ଆଡ୍ କରିଦେଲୁ, ବ୍ୟାକ୍ ବିୟରିଂରେ ସବଟ୍ରାକ୍ଟ କରିଦେଲୁ, ବାସ୍ ସରିଲା। This is the correction. ତାପରେ fore bearing minus back bearing ଦେଖିବେ ତ 180 ଡିଗ୍ରୀ ଆସି ଯାଉଥିବ। ତ ଏବେ କଣ ହେଲା କି ଏବେ ଆମ ପାଖରେ କମ ସେ କମ ଦୁଇଟା ଭ୍ୟାଲ୍ୟୁ କରେକ୍ଟ ଅଛି। କୋଉ କୋଉ ଭ୍ୟାଲ୍ୟୁଟା? ଗୋଟେ ତ ST ଲାଇନର ଫୋର ବିୟରିଂ ଆମେ କରେକ୍ଟ କରିସାରିଛୁ, ତାପରେ ST ଲାଇନର ବ୍ୟାକ୍ ବିୟରିଂ ବି କରେକ୍ଟ କରିସାରିଛୁ। ଠିକ ଅଛି, ଇଏ ସବୁ ଭ୍ୟାଲ୍ୟୁ ଆମ ପାଖରେ କରେକ୍ଟ ଡେଟା ଅଛି ଅଲରେଡି। ତ ଯଦି ଏ ସବୁ ଭ୍ୟାଲ୍ୟୁ ଆମ ପାଖରେ କରେକ୍ଟ ଡେଟା ଅଛି, ତା ଆଗକୁ ପ୍ରୋସିଡ କରିବା। Okay, so let's proceed. ଦେଖନ୍ତୁ, ଆମେ କଣ କରିବା? ଇନ୍ ଡାଇରେକ୍ସନ ଅଫ ଟ୍ରାଭର୍ସ କାଲକୁଲେସନଟା କରିବା। In direction of traverse calculation କରିବା ମାନେ କଣ? ଏଇଟା ହଉଛି ଟ୍ରାଭର୍ସର ଡାଇରେକ୍ସନଟା। Okay, this is your traverse. ମାନେ P ରୁ Q ଯାଇଛନ୍ତି, Q ରୁ R ଯାଇଛନ୍ତି, R ରୁ S ଆସିଛନ୍ତି, S ରୁ T ଆସିଛନ୍ତି। This is your direction of traverse. ତ let's suppose station T ପରେ ଆମେ ମୁଭ କରିବା ଷ୍ଟେସନ P, Q, R, S ଏମିତି ଆସିବା। ଓକେ, ତ I am taking station T. ମୁଁ ଷ୍ଟାର୍ଟ କରୁଛି ଫ୍ରମ୍ ଷ୍ଟେସନ T। ତ let's suppose this is your station T. ତ ଏଠି ଯୋଉ ଲାଇନ ଥିଲା କେମିତି ଥିଲା? ଇଏ ଆପଣଙ୍କର ଗୋଟେ ଲାଇନ ଏମିତି ଆସୁଥିଲା। ଓକେ, ଆଉ ଗୋଟେ ଲାଇନ କେମିତି ଯାଇଛି ଷ୍ଟେସନ T ରୁ? ଆଉ ଗୋଟେ ଲାଇନ ଷ୍ଟେସନ T ରୁ, ଗୋଟେ ମିନିଟ, ଆଉ ଗୋଟେ ଲାଇନ ଯୋଉ ଷ୍ଟେସନ T ରୁ ଯାଇଛି, TP line, TP ର ଫୋର ବିୟରିଂଟା ଆମର କ୍ୱେଶ୍ଚନରେ କେତେ ଥିଲା? TP line ର ଫୋର ବିୟରିଂ 89 ଡିଗ୍ରୀ। ଦେଖନ୍ତୁ, TP line ର ଯୋଉ ଫୋର ବିୟରିଂ ଅଛି, ଏଇଟା ଅଛି 89 ଡିଗ୍ରୀ। ମାନେ this is, ଦେଖନ୍ତୁ, ଏଇଟା ଷ୍ଟେସନ T, ତ ଏଇଟା ଷ୍ଟେସନ T ହେଇଗଲା। ତ ଇଆଡ଼େ କଣ ଥିଲା? Station S। Okay, ତାପରେ T ପରେ କୋଉ ଲାଇନ ଯାଇଛି? T ପରେ ଫୋର ବିୟରିଂ ଦିଆହେଇଛି କେତେ? 89। ମାନେ ଫର୍ଷ୍ଟ କ୍ୱାଡ୍ରାଣ୍ଟ ରୁ ହିଁ ଆଉ ଗୋଟେ ଲାଇନ ଯାଇଛି ଟୁୱାର୍ଡସ ଷ୍ଟେସନ P। Okay, ତ this is your north. ଗୋଟେ minute, this is your north, this is your north. ତ ଆମ ପାଖରେ ଇଏ ଆଙ୍ଗଲ ତ ଅଲରେଡି ଅଛି। And what is this? This is your back bearing of ST line, back bearing of ST line. ତାପରେ ଆମ ପାଖରେ ଇଏ ଆଙ୍ଗଲଟା ଅଲରେଡି ଅଛି, internal angle, angle T value. ତ ମୁଁ କଣ କରିବି? ମୁଁ ଏଠିରୁ ଗୋଟେ ଭ୍ୟାଲ୍ୟୁଟା, ଏଠିରୁ ସିଧା ଇଏ ଭ୍ୟାଲ୍ୟୁଟା କାଢି ପାରିବି ନା କଣ? Fore bearing of TP. Can I calculate it? Yes, fore bearing of TP is equal to what? Fore bearing of TP will be equal to, sir, BB of ST, BB of ST nahi bhai, back bearing of ST line, okay, plus angle T. So back bearing of ST line plus angle T means, शैतान बच्चे, 56 degree plus 32 degree 15 minute, it will be equal to what? 88 degree 15 minute. Angle T, internal angle ଆମେ calculate କରିଛୁ ନା, 56 degree angle T. Back bearing of ST line କେତେ? 32 degree 15 minute. ଏବେ calculate କରିଥିଲୁ, ଏଠି ଦେଖନ୍ତୁ, back bearing of ST line was 32 degree 15 minute, and this value is correct according to us, according to our analysis. So this value is correct. Then the fore bearing of TP line, okay, must be calculated like this. So this is the correct value of fore bearing of TP line. So once you have the correct value of fore bearing of TP line, fore bearing of TP line କେତେ? 180 degree ରୁ କମ ଅଛି। ଯଦି fore bearing of TP line 180 degree ରୁ କମ ରହିଲା, ତ ତାର ଆମେ back bearing easily calculate କରିପାରିବା। Okay, so let move at station P. ଏବେ କୋଉଠି ମୁଭ୍ କରିବା? ଷ୍ଟେସନ P ଉପରେ ମୁଭ୍ କରିବା। ତ ଏଠି କୋଉଠି ଅଛି ଷ୍ଟେସନ P? ଦେଖନ୍ତୁ, this is your station P. ତ ଷ୍ଟେସନ P ଆଗକୁ କୋଉ ଲାଇନ, ଗୋଟେ ଲାଇନ ଯାଇଥିବ ଷ୍ଟେସନ Q ପଟେ, ତାପରେ ଇଏ ଲାଇନଟା ଆସୁଛି TP ଟା। This is your TP. ଇଏ ଷ୍ଟେସନ T ରୁ ଇଏ P ପଟେ ଇଏ ଲାଇନଟା ଆସୁଛି। This is your north. Okay, ଏବେ ଆମ ପାଖରେ ଇଏ ଆଙ୍ଗଲଟା ଅଲରେଡି ଆଭେଲେବଲ ଅଛି। We have this particular angle, internal angle. ଆଉ ଇଏ ଇଣ୍ଟରନାଲ ଆଙ୍ଗଲଟା ଆମେ କେତେ କାଲକୁଲେଟ କରୁଥିଲୁ ଗୁରୁ? We have calculated as 145 degree 15 minute, this particular internal angle. This is your north. Okay, ତ ଦେଖନ୍ତୁ, ଫୋର ବିୟରିଂ ଅଫ TP ଆମକୁ ଜଣା, ତ ଆମେ ଇଜିଲି କ'ଣ back bearing of this TP ଆମେ କ୍ୟାଲକୁଲେଟ କରିପାରିବା କି? Okay, back bearing of TP calculate କରିପାରିବା। ସୋ ସବୁଠୁ ଫାର୍ଷ୍ଟ ମୁଁ ଲେଖୁଛି ବ୍ୟାକ୍ ବିୟରିଂ ଅଫ TP। ଗୋଟେ minute. So back bearing of TP will be equal to what? Fore bearing of TP plus 180 degree, simple. Okay, plus 180 degree. ତ ଇଏ ଭ୍ୟାଲ୍ୟୁଟା ଟିକେ ଜାଗା ହଉନି ବୋଲି କଞ୍ଜେଷ୍ଟେଡ ଲେଖି ଦଉଛି। ତ ଇଏ ଭ୍ୟାଲ୍ୟୁଟା କେତେ ହେଇଯିବ? 88 degree 15 minute plus 180 degree, which is nothing but equal to 268 degree 15 minute. Okay, so this is the correct value of back bearing of TP. So back bearing of TP calculate ହେଇଗଲା, back bearing of TP line calculate ହେଇଗଲା। ଏବେ ଆମକୁ କଣ ଦରକାର? ଏବେ ଆମକୁ ଦରକାର ଷ୍ଟେସନ P ରୁ ଇଏ ଆଙ୍ଗେଲଟା ଯଦି ଆମେ କ୍ୟାଲକୁଲେଟ କରୁଛୁ ତ ବଢିଆ ରହିବ। କୋଉଟା? Fore bearing of PQ. Okay, ଆମକୁ କଣ ଦରକାର? Fore bearing of PQ from station P. ତ ଇଏ ଫୋର ବିୟରିଂ ର ଆଙ୍ଗେଲଟା ଆମେ କେମିତି କ୍ୟାଲକୁଲେଟ କରିପାରିବା? ଚେକ୍ କରନ୍ତୁ ଟିକେ, ଇଏ ଡାଇଗ୍ରାମ ଦେଖନ୍ତୁ, ବୁଝନ୍ତୁ ଆମେ ଫୋର ବିୟରିଂଟା କେମିତି କ୍ୟାଲକୁଲେଟ କରିପାରିବା। ସୋ ଇଣ୍ଟରନାଲ ଆଙ୍ଗେଲ ମତେ ଜଣା ଅଛି, ଇଣ୍ଟରନାଲ ଆଙ୍ଗେଲ ବି ମତେ ଜଣା ଅଛି। ତ ମୁଁ କଣ କରୁଛି ଦେଖନ୍ତୁ, ଏ ସବୁ ଜିନିଷରେ କିଛି ବି ନାହିଁ। ଓକେ, ଏ ଡାଇଗ୍ରାମଟା ଦେଖନ୍ତୁ, ଷ୍ଟେସନ P। ତ ଷ୍ଟେସନ P ଆଉ ଥରେ ଗୋଟେ ଥର ମୁଁ ଏଠି ବନଉଛି, ଦେଖନ୍ତୁ ଭଲସେ ଦେଖନ୍ତୁ। ଖାଲି ଇଏ ଡାଇଗ୍ରାମ ଦେଖିକରି ଏଇଟା ନର୍ଥ ଥିଲା, ନର୍ଥ ଏମିତି ଗୋଟେ ଲାଇନ ଆସିଛି, ତାପରେ ଏମିତି ଇଏ ଏମିତି ସିଧା ପଳେଇଛି ଭାବନ୍ତୁ, let's suppose. Okay, ରଫଲି ଗୋଟେ ଡାଇଗ୍ରାମ। ତ ଇଏ ଆଙ୍ଗେଲ ମତେ ଜଣା ଅଛି, this is your internal angle. ଏବେ ଆମକୁ ଇଏ ପଟେ Q ଅଛି, ଏଇଟା ଯଦି P ଥିଲା ଆପଣଙ୍କର, ଆଉ ଇଆଡ଼େ ତ କଣ ଥିଲା, ଇଆଡ଼େ T ଥିଲା ବୋଧେ ନା, ଇଆଡ଼େ T ଥିଲା। ତ ଆମକୁ ଏବେ କଣ କଣ ଜଣା ଅଛି? ଇଏ ଆଙ୍ଗେଲ ବି ଜଣା ଅଛି ନା, ବ୍ୟାକ୍ ବିୟରିଂଟା ଜଣା ଅଛି, this particular value ଏଠୁ ଏତିକି ଯାଏ ଭ୍ୟାଲ୍ୟୁଟା, ଇଏ ଆଙ୍ଗେଲଟା ଜଣା ଅଛି। ଓକେ, ତ ମତେ ଦରକାର କଣ? I required ଇଏ ଗ୍ରୀନ ବାଲା ଆଙ୍ଗେଲଟା, ଏଠୁ ଏତିକିର ଆଙ୍ଗେଲ କେତେ ହେବ, ଇଏ ଜିନିଷଟା ମତେ ଦରକାର। Okay, and this is your fore bearing of PQ line. ତ ମୁଁ ଗୋଟେ କାମ କରୁଛି ଭାଇ, କଣ ଇଏ ଆଙ୍ଗେଲ P ତ ମତେ ଜଣା, ଇଏ angle P, internal angle, angle P ଜଣା, ଇଏ ଦୁଇଟା ଲାଇନ ମଝିରେ। ଯଦି ମତେ ଇଏ ଲାଇନ ରୁ ନେଇକରି ଇଏ ଏତିକି ଯାଇ ଇଏ ଆଙ୍ଗେଲ କେମିତି ବି ଜଣା ପଡିଗଲା, ଇଏ ଗ୍ରୀନ ବାଲା ପାର୍ଟଟା, ତ ଇଏ ଗ୍ରୀନ ବାଲା ପାର୍ଟ ମତେ କେମିତି ଜଣା ପଡିଯିବ? ଇଏ ଗ୍ରୀନ ବାଲା ପାର୍ଟ ମତେ ଜଣା ପଡିଯିବ ସିମ୍ପଲି ମୁଁ କଣ କରୁଛି, 360 degree minus back bearing of TP ଯଦି ମୁଁ କରିବି ତ ଇଏ ଗ୍ରୀନ ବାଲା ପାର୍ଟ ମତେ ଜଣା ପଡିଯିବ। ତ ମତେ ଇଏ ଗ୍ରୀନ ବାଲା ପାର୍ଟ ଜଣା ପଡିଗଲା, ତ ମୁଁ କଣ କରିବି ତାପରେ internal angle P, just minute, internal angle P minus ସେ ଗ୍ରୀନ ବାଲା ଆଙ୍ଗେଲଟା ମାନେ 360 degree minus back bearing of TP ଯଦି ମୁଁ କରିଦଉଛି, ଦେଖନ୍ତୁ ଭଲସେ ବୁଝା ଯାଉଛି ନା ବୁଝା ଯାଉନି, କରିଦେବି ତ କଣ ମତେ ଇଏ ବାଲା ଆଙ୍ଗେଲଟା ଆସିଯିବନି, this particular angle, that is fore bearing of PQ। ବୁଝିପାରୁଛନ୍ତି କି? Yes, so like this you have to calculate. So angle P is your how much? 145 degree 15 minute. ଲେଖନ୍ତୁ 145 degree 15 minute, 15 minute bracket minus 360 degree minus back bearing of TP ଏବେ ଆମେ କ୍ୟାଲକୁଲେଟ କରିଥିଲୁ 268 degree 15 minute, 268 degree 15 minute. So ଏଠିରୁ ଆମକୁ ଇଏ ଆଙ୍ଗେଲଟା କ୍ୟାଲକୁଲେଟ ହେଇଯିବ। ଆଉ ଇଏ ଆଙ୍ଗେଲଟା କେତେ କ୍ୟାଲକୁଲେଟ ହେଇଗଲା? 53 degree, it will be approximately 53 degree. Check କରନ୍ତୁ ଆସୁଛି ନା ଆସୁନି, 53 degree 30 minute. Okay, getting the point? Just a minute, check କରିଦବା ଆମେ ବି 360 ଡିଗ୍ରୀ ଗୋଟେ ଥର ଚେକ୍ କରିଦବା, ଆଉ ଥରେ 268 ଡିଗ୍ରୀ 15 ମିନିଟ୍ ମାଇନସ୍, ଛାଡ଼ନ୍ତୁ ଏବେ ଏତିକି, ତ minus 141 degree 15 minute. ନାଇଁ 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 ନାଇଁ, 53 degree 1, ଦେଖନ୍ତୁ ଦେଖନ୍ତୁ, It's okay. Okay, ତ ଏତିକି ହିଁ ଆସିବ। ତ ହେଇଗଲା calculate. ତ like this you have to calculate. ତ ଷ୍ଟେସନ P ରୁ ବି ଆମେ କରେକ୍ଟ ଭ୍ୟାଲ୍ୟୁ ଗୁଡ଼ାକ ଫାଇଣ୍ଡ ଆଉଟ୍ କରି ସାରିଲୁ। କୋଉଟା? ଇଏ ଯୋଉ ଆମର PQ PT line ର ମାନେ ବ୍ୟାକ୍ ବିୟରିଂଟା, ତାପରେ PQ ମାନେ fore bearing of PQ line ହେଇଗଲା। ଇଏ ଜିନିଷ ଫାଇଣ୍ଡ ଆଉଟ୍ ହେଇଗଲା। ତାପରେ ଆମେ ଯିବା ଷ୍ଟେସନ R ଉପରେ। ଗୋଟେ ଗୋଟେ ଷ୍ଟେସନକୁ ମୁଭ୍ କରି ଚାଲନ୍ତୁ। Station in direction of traverse, station R। Station R ଦେଖନ୍ତୁ କେମିତି ଅଛି। ଏମିତି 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 ଆସିଯିବ। ମାନେ ଏଇଟା ଟିକେ ମାନେ ଏମିତି ଆସିବନି, ଟିକେ ମାନେ ଟଚ୍ ହେଇକରି ଆସିବ ଏମିତି ଏମିତି। Let suppose, why you are drawing bonka? Correct draw କର ଭାଇ। Like this. This is your station R. ଆଚ୍ଛା, ଆମେ ଓଡ଼ିଆରେ ପଢ଼ଉଛୁ, ମାନେ ଓଡ଼ିଆରେ କ'ଣ ହିଁ କନସେପ୍ଟ ପଢ଼େଇଦେବେ ହିନ୍ଦୀ ବାଲା ଟିଚର ମାନେ। ଭାଇ, ମୁଁ ହିନ୍ଦୀରେ ବି ପଢ଼ଉଛି, ମତେ ଓଡ଼ିଆ ଲାଙ୍ଗୁଏଜ ଜଣା। So that hence I am in an advantageous position, okay? So welcome, welcome, welcome to Concept Decoder Technical. We will roast civil engineering. ଆମ ଓଡ଼ିଆ ପିଲା ଆଜିଠୁ 2-3 ବର୍ଷ ପରେ ଇଣ୍ଡିଆ ଲେଭେଲରେ ଫଲୋ କରନ୍ତୁ ଡେଡିକେଟଲି। ଏବେ ତ ମୁଁ ଚ୍ୟାନେଲ ଷ୍ଟାର୍ଟ କରିଛି ଆଣ୍ଡ ଆପଣମାନଙ୍କ ସମସ୍ତର love and support means I am enjoying, okay? Thank you very much. ଇଏ ଜିନିଷକୁ ଆମେ କଣ୍ଟିନ୍ୟୁ କରିବା ବହୁତ ରୋବଷ୍ଟ ଟାଇପରେ, ଆହୁରି ରୋଷ୍ଟ କରିଦେବା, ପୁରା ସିଭିଲ ଇଞ୍ଜିନିୟରିଂକୁ ଫ୍ରାଏ କରିଦେବା। Means our student must score, must clear any exam, okay? ସେ ଟାଇପ ସିଭିଲ ଇଞ୍ଜିନିୟରିଂ ରେ ମୁଁ ଆପଣମାନଙ୍କୁ ପ୍ରୋ ବନେଇଦେବି, ଜଷ୍ଟ ମୋର ଅବଜେକ୍ଟିଭ ଏଇଟା। Okay, so follow us, welcome. Share କରନ୍ତୁ ଚ୍ୟାନେଲକୁ, ସେୟାର କରୁଛନ୍ତି ବି thank you. Mouth to mouth ପିଲାମାନେ କହୁଛନ୍ତି, ଆଠୁ ବଢ଼ିଆ ଜିନିଷ ଆହୁରି କ'ଣ ହେବ? Okay, thank you, thank you very much. Thank you for your love and support. QS ବୁଝିପାରୁଛନ୍ତି ତ? ଆମେ ଲାଇଭ୍ କ୍ଲାସ୍ ବି ବହୁତ ଜଲ୍ଦି ଷ୍ଟାର୍ଟ କରିଦେବା। ଓକେ, ମୁଁ ଯେମିତି କହିଲି, ଆମେ 15 ପରେ 15, after 15 live class room program start କରିଦେବା। This is your 149 degree. ଏଇଟା କେତେ? 149 ଡିଗ୍ରୀ। ଇଏ ଇଣ୍ଟରନାଲ ଆଙ୍ଗେଲଟା ଆମେ ଅଲରେଡି କାଲକୁଲେଟ କରି ସାରିଥିଲୁ। ଆପରେ ଆମ ପାଖରେ କ'ଣ କ'ଣ ଅଛି ଦେଖନ୍ତୁ। ଇଏ QR, QR ର ଏବେ ରିସେଣ୍ଟଲି, ଆଚ୍ଛା, QR ନାହିଁ, PQ। ଗୋଟେ ମିନିଟ୍। ଏଇଟା ତ ଷ୍ଟେସନ R ନା, ଆମେ ଷ୍ଟେସନ Q solve କରିଲୁ କି? ଷ୍ଟେସନ P solve କରିଥିଲୁ, ଷ୍ଟେସନ Q ତ ଆମେ ସଲ୍ଭ କରିନୁ ନା। ଆମକୁ ଫାର୍ଷ୍ଟ ଷ୍ଟେସନ Q solve କରିବାର ଅଛି। ଆମେ ଷ୍ଟେସନ R କୁ କୁଆଡୁ ଆସିଗଲୁ ଭାଇ? ଠିକ ଅଛି, ଏଇଟା R ଏବେ ଥାଉ ଫିଲହାଲ। ଓକେ, ଆ ପୂର୍ବରୁ ଆମେ ଆସିବା କୋଉ ଷ୍ଟେସନକୁ? ଷ୍ଟେସନ Q କୁ। ଓକେ, ସ୍କିପ୍ କରିଦେଇଥିଲି, ସିଧା ଷ୍ଟେସନ Q କୁ ଆସିବା ନା। ଷ୍ଟେସନ Q ତ ଷ୍ଟେସନ Q ଯୋଉ ଅଛି ଆମର ଏମିତି କିଛି ଅଛି। ଦେଖନ୍ତୁ, ମୁଁ ସେଇଟା ଏକା ଭାବୁଥିଲି, ଇଆଡ଼େ ଏମିତି କେମିତି କିଛି ହେଇଗଲା, ଏମିତି କିଛି ଷ୍ଟେସନ Q ଟା ଆସିଥିବ ଲାଇନ ଯାକ। ତ ଇଏ ଇଣ୍ଟରନାଲ ଆଙ୍ଗେଲ ଭ୍ୟାଲ୍ୟୁ ଆପଣଙ୍କୁ ଆଙ୍ଗେଲ Q ଜଣା ପୂର୍ବରୁ, you know this particular angle Q. This is your station Q, this is your north direction. ତାପରେ ଆପଣ ଇଏ ଯୋଉ ଆମର P ଅଛି ଏପଟେ, ଏପଟେ ଥିବ R। ତ ଆମକୁ ଅଲରେଡି ଇଏ ଆଙ୍ଗେଲଟା ଜଣା, ଆର କରେକ୍ଟ ଭ୍ୟାଲ୍ୟୁଟା ଜଣା। କୋଉଟା? ଇଏ ଏଠିରୁ ନେଇକରି ଏଇଟା, ଇଏ ଭ୍ୟାଲ୍ୟୁଟା back bearing BB of PQ, okay? R correct value ଜଣା। ତ ଆମକୁ fore bearing of QR calculate କରିବାର ଅଛି ଏଠି ଖାଲି କରେକ୍ଟ ଭ୍ୟାଲ୍ୟୁଟା। ତ ସେଟା fore bearing of QR easy way ରେ कैलकुलेट ହେଇଯିବ as BB of PQ plus internal angle Q, yes or not? ତ କରନ୍ତୁ, BB of PQ କେତେ ଆସିଥିଲା? ଏବେ ରିସେଣ୍ଟଲି ଆମେ କ୍ୟାଲକୁଲେଟ କରିଥିଲୁ BB of PQ, BB of PQ, ଗୋଟେ ମିନିଟ। ଆଚ୍ଛା, BB of PQ ବି ଲେଖିବାକୁ ପଡ଼ିବ। ଠିକ ଅଛି, ଗୋଟେ ମିନିଟ। BB of PQ କେତେ ଆସିଯିବ ଆପଣଙ୍କୁ ଜଣା। BB of PQ ଏଠି ଦେଖନ୍ତୁ, ମୁଁ ସିଧା ସିଧା ଲେଖୁଛି। Okay, back bearing of PQ will be equal to what? Fore bearing of PQ plus 180 degree, fore bearing of PQ plus 180 degree plus angle Q. ସିଧା ଆପଣ ଏମିତି ବି ଲେଖିପାରିବେ।
ତ ଇଏ ଭ୍ୟାଲ୍ୟୁଟା କ'ଣ ହେଇଯିବ? Fore bearing of PQ plus 180 degree. This particular value is your nothing but back bearing of PQ. Okay, ତ कैलकुलेट କରି ନେବା, ଠିକ ଅଛି। ତ ଇଏ ଇକ୍ୱେସନ୍ସ ଗୁଡ଼ାକ ଲେଖିଦେଲି, ସିଧା ସିଧା ମୁଁ ଭ୍ୟାଲ୍ୟୁ କାଲକୁଲେଟ୍ କରି ଲେଖି ଦଉଛି। ତ ବ୍ୟାକ୍ ବିୟରିଂ ଅଫ୍ ସବୁଠୁ ଫାର୍ଷ୍ଟ ଦେଖନ୍ତୁ, back bearing of PQ। ତ back bearing of PQ will be equal to 53 degree 30 minute, 53 degree 30 minute plus 180 degree। ଏଇଟା ହେଇଗଲା ଆପଣଙ୍କର this particular value BB of PQ. This is your 233 degree 30 minute, ଠିକ ଅଛି। ବ୍ୟାକ୍ ବିୟରିଂ ଅଫ୍ PQ ଏତିକି, ତ ଫୋର ବିୟରିଂ ଅଫ୍ QR କେତେ ହେଇଯିବ? ପ୍ଲସ୍ ଆଙ୍ଗଲ Q ଆଇରେ ହିଁ ଆଡ୍ କରି ଦିଅନ୍ତୁ। ତ ଆଙ୍ଗଲ Q କେତେ କାଲକୁଲେଟ୍ କରିଛନ୍ତି? 51 degree 45 minute add କରିଦେଲେ 285 degree 15 minute ଆସିଯିବ। ଓକେ, ତ the fore bearing of QR is nothing but this particular value is 285 degree 15 minute। ବୁଝିପାରୁଛନ୍ତି ତ କେମିତି ଆମେ କାଲକୁଲେସନ କରୁଛୁ? ଓକେ, ଏବେ ଯାଏ ପ୍ରୋ ହେଇଯାଇଥିବେ ଆପଣ। ତ ଷ୍ଟେସନ Q ରୁ କାମ ସରିଲା, ଯୋଉ ବି ଡେଟା ଆମକୁ ଦରକାର ଥିଲା ଆମେ କାଲକୁଲେଟ କରିନେଲୁ। ତ ସିମିଲାରଲି ଷ୍ଟେସନ R କୁ ଆସିବା। ତ R କୁ ଆସିବା ତ ସବୁଠୁ ଫାର୍ଷ୍ଟ ଆମକୁ କ'ଣ କାଲକୁଲେଟ କରିବାକୁ ପଡ଼ିବ? ବ୍ୟାକ୍ ବିୟରିଂ ର ଭ୍ୟାଲ୍ୟୁଟା ଏଇଟା, ଇଏ ଭ୍ୟାଲ୍ୟୁଟା କ'ଣ? BB of QR। ତ BB of QR ଆମକୁ ଫାଇଣ୍ଡ ଆଉଟ୍ କରିବାକୁ ପଡ଼ିବ। Okay, sorry, just a minute, station R, ହଁ, BB, ଆଚ୍ଛା, ଫୋର ବିୟରିଂ ଲାଷ୍ଟ କାଲକୁଲେଟ କରୁଥିଲୁ ନା, fore bearing of QR, yes, BB of QR find out କରିବାକୁ ପଡ଼ିବ। ତ BB of QR is equal to କ'ଣ ହେବ? ଦେଖନ୍ତୁ, ଫୋର ବିୟରିଂଟା କେତେ ଥିଲା ଆମର ଲାଷ୍ଟରେ? 285 ଡିଗ୍ରୀ। ତ ଆର ବ୍ୟାକ୍ ବିୟରିଂଟା କ'ଣ ହେଇଯିବ? ଆର ବ୍ୟାକ୍ ବିୟରିଂଟା ଦେଖନ୍ତୁ, ଆର ଯୋଉ ବ୍ୟାକ୍ ବିୟରିଂ ଆପଣ କାଲକୁଲେଟ କରିବେ, it will be nothing but 180 degree add କରିବାର, ନା 180 degree subtract କରିବାକୁ ପଡ଼ିବ। ଆର ବ୍ୟାକ୍ ବିୟରିଂ ହେଇଯିବ fore bearing FB of QR minus 180 degree. So it will be your 285 degree 15 minute minus 180 degree, so which is equal to 105 degree 15 minute। ତ ये वैल्यू ଆସିଗଲା। ଓକେ, ଫର୍ଷ୍ଟ ଡେଟା। ତାପରେ ନେକ୍ସଟ କ'ଣ କାଲକୁଲେଟ କରିବା? ଫୋର ବିୟରିଂ ଅଫ RS। ତ ଫୋର ବିୟରିଂ ଅଫ RS କେମିତି କାଲକୁଲେଟ କରିବା? ଇଣ୍ଟରନାଲ ଆଙ୍ଗଲ ଜଣା, BB ଆପଣଙ୍କୁ ଜଣା, ତ angle R plus BB of QR। Okay, ତ ଆଡ୍ କରନ୍ତୁ BB of QR 105 point ଏତିକି, ମାନେ 105 degree 15 minute, ତ angle R 149, ତ ଜଷ୍ଟ ଆଇରେ 149 degree add କରିବାକୁ ପଡ଼ିବ। ତ ଆଡ୍ କରିବେ ତ fore bearing of RS will be equal to what? 245 degree, sorry, 254 degree 15 minute। Okay, ଏସବୁ ଜିନିଷ ଟିକେ ପେସେନ୍ସ ରହିକରି କରିବାକୁ ପଡୁଛି, ବହୁତ କାଲକୁଲେସନ ଗୁଡ଼ାକ ଅଛି, ସେ ପାଇଁ ପେସେନ୍ସ ରହିକରି କରିଲେ ଇଜି ୱେରେ ସବୁ ଜିନିଷ କାଲକୁଲେଟ ହେଇପାରୁଥିବ। So like this we have calculated the problem from station number R. Similarly, we will move to next station, station S. Station S, okay, station S. ଦେଖନ୍ତୁ, ଇଏ କ୍ୱେଶ୍ଚନ ରେ ଟ୍ରେଭର୍ସଟା ଟିକେ ଡିଫରେନ୍ସ ହେବ as compare to previous question, but ବନେଇବେ ଆପଣ ଟ୍ରେଭର୍ସଟା। ଟ୍ରେଭର୍ସ କେମିତି ବନେଇବାର ଅଛି, ଇଏ କନସେପ୍ଟ ମୁଁ ଅଲରେଡି ଆପଣଙ୍କୁ ବୁଝେଇ ସାରିଛି। ଯୋଉ ଷ୍ଟେସନ S ଅଛି, ଓକେ, ସେଟା କେମିତି ଅଛି ଦେଖନ୍ତୁ। ଷ୍ଟେସନ S, S ଟା ଟିକେ ଦୂରରେ ଲେଖିବା, ଭଲ ଲାଗିବ। Station S, okay, this is your north station S। ଦେଖନ୍ତୁ, S ରୁ କୋ ଲାଇନ ଷ୍ଟାର୍ଟ ହଉଛି? S ରୁ ସବୁଠୁ ଫାର୍ଷ୍ଟ T ପଟେ ଲାଇନଟା ଷ୍ଟାର୍ଟ ହଉଛି, ଷ୍ଟେସନ T ପଟେ ଲାଇନଟା ଷ୍ଟାର୍ଟ ହଉଛି। ତାପରେ R ରୁ S ଲାଇନଟା ଆସୁଥିବ, ତ RS ଲାଇନଟା, ତ ଯୋଉ RS line ଅଛି ତାର ବ୍ୟାକ୍ ବିୟରିଂ ଆମକୁ କେତେ ଆସିଥିଲା? RS line ର ବ୍ୟାକ୍ ବିୟରିଂ ଆସିଥିଲା କେତେ ଆମକୁ? RS line ର ବ୍ୟାକ୍ ବିୟରିଂଟା, ଗୋଟେ ମିନିଟ, RS line ର, ସରି, RS line ର ଫୋର ବିୟରିଂଟା ଆସିଥିଲା କେତେ? 254 ଡିଗ୍ରୀ, ମାନେ 254 ଡିଗ୍ରୀ ମାନେ ଥାର୍ଡ କ୍ୱାଡ୍ରେଣ୍ଟ ରୁ। ଓକେ, ଏଠି ଦେଖନ୍ତୁ ଥାର୍ଡ କ୍ୱାଡ୍ରେଣ୍ଟ ରୁ ଯାଇଛି, ତ ସେଟା କୋ କ୍ୱାଡ୍ରେଣ୍ଟ ରେ ଯିବା କଥା ଆଉ ଥରେ?
ମାନେ ଇଏ ଲାଇନଟା RS ଲାଇନର ଦେଖନ୍ତୁ, ଯୋଉ କ୍ୱେଶ୍ଚନରେ ଡେଟା ଦିଆହେଇଛି, RS ଲାଇନର ବ୍ୟାକ୍ ବିୟରିଂଟା ଦେଖନ୍ତୁ। ଏଠୁ ଆପଣ ଇଏ ଜିନିଷଟା ଦେଖିପାରିବେ। ଇଏ RS ଲାଇନର ବ୍ୟାକ୍ ବିୟରିଂ କେତେ ଅଛି? RS ଲାଇନର ବ୍ୟାକ୍ ବିୟରିଂ ଅଛି 73 ଡିଗ୍ରୀ। RS ଲାଇନର ବ୍ୟାକ୍ ବିୟରିଂ ଅଛି 73 ଡିଗ୍ରୀ, ମାନେ ଫର୍ଷ୍ଟ କ୍ୱାଡ୍ରାଣ୍ଟରେ ଯାଇକରି ସେ RS ଲାଇନଟା ଏଠି ଟଚ୍ ହଉଥିବ। 73 ଡିଗ୍ରୀ ମାନେ ଫର୍ଷ୍ଟ କ୍ୱାଡ୍ରାଣ୍ଟ ଆସିବା କଥା ନା? ତ ଇଏ ଲାଇନ ଏମିତି କିଛି ଆସିଛି। ଏପଟେ ଷ୍ଟେସନ R ଥିଲା, ତ RS ଲାଇନଟା ଏମିତି ଆସିଛି। ଓକେ, ଇଏ ଆଙ୍ଗେଲର ଭ୍ୟାଲ୍ୟୁ ଆପଣଙ୍କୁ ଜଣା, ଇଣ୍ଟରନାଲ ଆଙ୍ଗେଲ ଯୋଉ ଆପଣ କାଲକୁଲେଟ କରିଥିଲେ, ଇଏ angle value, you know this particular angle value, okay, theta ମାନେ ଇଣ୍ଟରନାଲ ଆଙ୍ଗେଲ S, ଇଏ ଆଙ୍ଗେଲ ଭ୍ୟାଲ୍ୟୁ ଆପଣଙ୍କୁ ଜଣା। ତ ଏବେ ଆମକୁ ସବୁଠୁ ଫାର୍ଷ୍ଟ ତ କ'ଣ କାଲକୁଲେଟ କରିବାର ଅଛି? ଆମକୁ ସବୁଠୁ first BB of back bearing of RS। Back bearing of RS ମାନେ ଇଏ ଆଙ୍ଗେଲଟା ରିଏଲିଟି କେତେ ହେବ, ଇଏ ଆଙ୍ଗେଲଟା ରିଏଲି କେତେ ହେବ BB of RS। ତ back bearing of RS will be equal to what? ଦେଖନ୍ତୁ, ଯୋଉ ଫୋର ବିୟରିଂ ଆପଣ କାଲକୁଲେଟ କରିଛନ୍ତି of RS, it is greater than 180 degree। ତ 180 ଡିଗ୍ରୀ ରୁ ସବଟ୍ରାକ୍ଟ କରିଦେବା। ଓକେ, ତ 180 ଡିଗ୍ରୀ ଜଷ୍ଟ ସବଟ୍ରାକ୍ଟ କରିଦେବା, ତ କେତେ ବାହାରିଯିବ? ତ ଦେଖନ୍ତୁ, BB of RS will be equal to FB of RS minus 180 degree। ତ ଯେତେବେଳେ ଆପଣ କରିବେ, ତ FB of RS 254 degree 15 minute ଆମେ ଜଷ୍ଟ କାଲକୁଲେଟ କରିଥିଲୁ, minus 180 degree, then you will get the value as 74 degree 15 minute. So this is the correct value. So 74 degree 15 minute is the correct value of back bearing of RS. So fore bearing of ST line will be how much? So fore bearing of ST line will be back bearing of RS plus angle S. So fore bearing of, oh sorry, back bearing of RS equal to 74 degree 15 minute plus angle S 138 degree. Okay, ये internal angle S ଟା କେତେ? This is your 138 degree. ତ ଆଇରେ 138 degree add କରିଦବା, equal to କେତେ? 212 degree, 212 degree 15 minute, 212 degree 15 minute. ତ this is your fore bearing of ST line. ଠିକ ଅଛି, ତ ଷ୍ଟେସନ S ରୁ କାମ ସରିଲା। ତ ଆଉ ଥରେ ଆସିଯିବା ଆମେ ଷ୍ଟେସନ T ଉପରେ, ଷ୍ଟେସନ T ଉପରେ, ଷ୍ଟେସନ T। ତ ଷ୍ଟେସନ T ଉପରେ ଆସିବା। ତ ଷ୍ଟେସନ T ଟା ଦେଖନ୍ତୁ କେମିତି ଅଛି। ଷ୍ଟେସନ T ତ ଆମେ ଷ୍ଟାର୍ଟିଂ ରୁ ଷ୍ଟାର୍ଟ କରିଥିଲୁ। ତ ଗୋଟେ ଥର ଭେରିଫିକେସନ ପାଇଁ ଏଠି ଆଉ ଥରେ ଜିନିଷ ଗୁଡାକ ମ୍ୟାଚ୍ ହଉଛି ନା ହଉନି, ସେ ଜିନିଷ ପାଇଁ ଆମେ ଆଉ ଥରେ ଷ୍ଟେସନ T କୁ ସଲ୍ଭ କରିବା। This is your north. ଠିକ ଅଛି, this is your north. ଏବେ ଦେଖନ୍ତୁ, ଇଏ ଆଙ୍ଗେଲଟା ଆମକୁ ମେଜର କରିବାର ଅଛି। ଇଏ ପଟେ କଣ ଥିଲା? ଇଏ ପଟେ S ଅଛି, ତାପରେ ଇଏ ପଟେ ଯାଇଛି P। Okay, ତ ଇଏ ସବୁଠୁ ଫାର୍ଷ୍ଟ ଏଠୁ ଆମକୁ ମେଜର କରିବାକୁ ପଡିବ BB of ST। ତ BB of ST equal to FB of ST minus again 180 degree। କଣ ପାଇଁ ବୋଲେ fore bearing of ST is more than 180 degree, so minus କରିବାକୁ ପଡିବ। ତ minus 180 degree ଯେତେବେଳେ ଆପଣ କରିବେ, ତ you will get 32 degree, 32 degree 15 minute. That is BB of ST means BB of ST ଏବେ ଆମେ calculate କରିଥିଲୁ 212 degree 15 minute minus 180 degree. So କେତେ ଆସିଯିବ? It is 32 degree 15 minute. ଏବେ ଦେଖନ୍ତୁ, ଇଏ ଜିନିଷ ହିଁ ଆମେ ଷ୍ଟାର୍ଟିଂ ରେ କରେକ୍ସନ ବି ଆପ୍ଲାଏ କରିଥିଲୁ, କରେକ୍ସନ ରେ ବି ଇଏ ଜିନିଷ ହିଁ ଆପ୍ଲାଏ କରିଥିଲୁ ଆଉ ଫାଇଣ୍ଡ ଆଉଟ୍ କରିଥିଲୁ। ଦେଖନ୍ତୁ, ବ୍ୟାକ୍ ST line ର ବ୍ୟାକ୍ ବିୟରିଂ କରେକ୍ସନ ଯେତେବେଳେ ଆପ୍ଲାଏ କରିଥିଲୁ, କରେକ୍ସନ ଆପ୍ଲାଏ କରି ST line ର ବ୍ୟାକ୍ ବିୟରିଂ କେତେ ଆମେ ଡିସାଇଡ୍ କରିଥିଲୁ ଯେତେବେଳେ କ୍ୱେଶ୍ଚନ ଷ୍ଟାର୍ଟ କରିଥିଲୁ? 32 degree 15 minute. This is the correct value of back bearing for ST line. ଆଉ ତାପରେ ସେଠରୁ କରେକ୍ସନ କଲା ପରେ ସବୁ ଷ୍ଟେସନକୁ ଗୋଟେ ଗୋଟେ ଗଲୁ ଆଉ ସେ ସବୁ ଷ୍ଟେସନରୁ କରେକ୍ଟ ରିଡିଂ ଗୁଡାକ ଫାଇଣ୍ଡ ଆଉଟ୍ କରିଲୁ। ଆଉ ସାଇକ୍ଲିକ ଏମିତି ମାନେ ସର୍କୁଲାର ୱେରେ ଇଏ ସାଇକେଲଟା କଣ୍ଟିନ୍ୟୁ ହେଲା, ସାଇକେଲଟା ଚାଲିଲା। ଆଉ ଥରେ ଆମେ ମାନେ କଣ୍ଟିନ୍ୟୁଟି ରହିକରି ଆଉ ଥରେ ଆମେ ଆସିଗଲୁ ଷ୍ଟେସନ କୋଉ ଉପରେ? ଇଏ ଷ୍ଟେସନ ଟି ଉପରେ। ତ ଷ୍ଟେସନ ଟି ଉପରେ ଆଉ ଥରେ ଆସିକରି ଦେଖିଲୁ, ତ ଯେତେବେଳେ କାଲକୁଲେସନ କରିଲୁ, ତ ସେ ବ୍ୟାକ୍ ବିୟରିଂ ର ଭ୍ୟାଲ୍ୟୁ ସେମ୍ ଆସିଗଲା। ମାନେ ଯୋଉ ଆମେ ଇଏ ଜିନିଷଟା ସଲ୍ଭ କରିଲୁ, ଇଏ ପୁରା ସଲ୍ୟୁସନଟା ହଉଛି କରେକ୍ଟ। ବୁଝିପାରୁଛନ୍ତି କି? ଦେଖି ନିଅନ୍ତୁ ଗୋଟେ ଥର ଆଉ ଥରେ। ତ ଏଇଟା ଆପଣ ଦେଖିନେଲେ। ତ ସିମିଲାରଲି ଆଉ ଗୋଟେ ଭେରିଫିକେସନ ଯଦି ଆପଣ କରିବାକୁ ଚାହୁଁଛନ୍ତି, ତ ଇଏ ଇଣ୍ଟରନାଲ ଆଙ୍ଗେଲ ଟି ବି ଜଣା, ଆଙ୍ଗେଲ ଟି ବି ଜଣା। Okay, you know the angle T already. ତ ଏଠୁ ଆଉ ଥରେ fore bearing of TP ବି ଗୋଟେ ଥର कैलकुलेट କରି ଦେଖି ନିଅନ୍ତୁ। ତ fore bearing of TP will be equal to 32 degree 15 minute plus angle T। ତ एंगल T କେତେ ଆସିଥିଲା? Angle T was your 56 degree। ତ ଆକୁ ଯେତେବେଳେ କରିବେ, ବସ୍ 56 डिग्री ऐड କରି ଦିଅନ୍ତୁ, then you will get the value of 88 degree 88 degree 15 minute, जो कि ଆମେ स्टार्टिंग ରୁ ହିଁ କରିଥିଲୁ 88 डिग्री 15 मिनट। ମୁଁ ଆପଣଙ୍କୁ ଦେଖାଉଛି କୋଉଠି, ଯେତେବେଳେ ଆମେ स्टार्टिंग ରେ ହିଁ ଇଏ स्टेशन टी सॉल्व କରିଥିଲୁ, ତ ସେତେବେଳେ ବି ଦେଖନ୍ତୁ 88 डिग्री 15 मिनट कैलकुलेशन ଆମେ ऑलरेडी କରି ସାରିଛୁ। Fore bearing of TP line, back bearing of ST line plus angle T, 88 degree 15 minute। ତ ସେ साइकिलଟା कंटिन्यू କରିଲୁ ସେଠୁ by taking the least error side, ତାକୁ करेक्ट କରିଲୁ। ତାପରେ in direction of traverse we have continued। ଆମେ ଗୋଟେ ଗୋଟେ स्टेशन କୁ ଗଲୁ, ଯୋଉ कॉन्सेप्ट ଥିଲା, फॉर्मूला ଥିଲା, अप्लाई କରିଲୁ एंड ଆମେ କଣ कैलकुलेट କରିଲୁ? Fore bearing, back bearing calculate କରିଲୁ। ଆଉ ସେ ସାଇକେଲ କଣ୍ଟିନ୍ୟୁ କରୁ କରୁ, ମାନେ ଯେତେବେଳେ କଣ୍ଟିନ୍ୟୁ କରିଲୁ, ତ ଆମେ ସେ ଜିନିଷ ଯୋଉ ଜାଗାରେ ଷ୍ଟାର୍ଟ କରିଥିଲୁ ସେ ଜାଗାକୁ ହିଁ ପହଞ୍ଚିଗଲୁ ଆଉ ଥରେ, ମାନେ ଏଠି ପହଞ୍ଚିଗଲୁ ନା, ମାନେ ଷ୍ଟେସନ ଟି ରେ ଆସିଲୁ। ତ ଇଏ back bearing of ST line ଯେତେବେଳେ ଆମେ କାଲକୁଲେଟ କରିଲୁ, back bearing of ST line, ତ କେତେ ଆସିଗଲା? Again 32 degree 15 minute। ମାନେ ଯୋଉ କରେକ୍ସନ ଆପ୍ଲାଇ କଲା ପରେ ଯୋଉ ଆଙ୍ଗେଲ ଆମେ ଡିସାଇଡ କରିଥିଲୁ, we already got that angle value here also। ମାନେ ଯୋଉ କରେକ୍ସନ୍ସ ଆମେ ଆପ୍ଲାଇ କରିଲୁ, these corrections are correct, okay? So this is the concept। ଇଏ ଟାଇପ ଆପଣ ଆପ୍ଲାଇ କରିବେ। ଏବେ ଏତେ ସବୁ ଡିସ୍କସନ ହେଲା ପରେ ମୁଁ ଭାବୁଛି, ମୁଁ କଣ ଭାବିବି, ଆପଣ ବି ଫିଲ୍ କରିପାରୁଥିବେ କି ଇଏ ସବୁ ଜିନିଷରେ ଆଉ କେବେ କିଛି ପ୍ରୋବ୍ଲେମ ଆସିବନି। କେମିତି ଫର୍ମୁଲା ଯାକ ବନେଇବାର ଅଛି, ଓକେ, କେମିତି ଇକ୍ୱେସନ୍ସ ଲେଖିବାର ଅଛି, ଇଏ ସବୁ ଜିନିଷରେ ଆପଣଙ୍କୁ କେବେ ବି କିଛି ଟାଇପର ପ୍ରୋବ୍ଲେମ ଆସିବା କଥା ନାହିଁ। Yes or not? So ଇଏ କ୍ଲାସ ନୋଟ୍ସ ଆଭେଲେବଲ କରେଇଦେବି ମୁଁ ଆଜି, ଆପ୍ ଉପରେ ଅପଲୋଡ କରିଦେବି। ଆଜି ଯାଏର ଯେତିକି ବି କ୍ଲାସ ନୋଟ୍ସ ଅଛି ମୁଁ ଆପ୍ ଉପରେ ଆଭେଲେବଲ କରିଦେବି। ଏବେ ଦେଖନ୍ତୁ, ଏ ସବୁ କନସେପ୍ଟରେ ଗୋଟେ ଜିନିଷ ମନେ ରଖିଥିବେ, ଯୋଉ କି ବହୁତ ବାରମ୍ବାର ୟୁଜ୍ ହଉଛି, ଫ୍ରିକ୍ୱେଣ୍ଟଲି ଫର୍ମୁଲାଟା ୟୁଜ୍ ହଉଛି, ସେଇଟା କ'ଣ? ସେଇଟା ହଉଛି ଏଇଟା। ଇଏ ଜିନିଷ ଯୋଉ ମୁଁ ପୂର୍ବରୁ ଏକ୍ସପ୍ଲେନ୍ କରିଥିଲି, ଗୋଟେ ଥର ଆପଣଙ୍କୁ ଦେଖେଇ ଦଉଛି। This particular data କୁଆଡ଼େ ଗଲା? Not this, not this, ଗୋଟେ ମିନିଟ୍। ଗୋଟେ ମିନିଟ୍, ମୁଁ ଆପଣଙ୍କୁ ଦେଖାଉଛି କୋଉ ଷ୍ଟେଟମେଣ୍ଟଟା ବହୁତ ଇମ୍ପୋର୍ଟାଣ୍ଟ, ଯାହାକୁ ଆମେ ବାରମ୍ବାର ୟୁଜ୍ କରୁଛୁ, ଫ୍ରିକ୍ୱେଣ୍ଟଲି ୟୁଜ୍ କରୁଛୁ ଏଠି। ଓକେ, ଏଇଠି ଦେଖନ୍ତୁ, this is the important point what we are frequently using। ମୁଁ ଆପଣଙ୍କୁ ଇଏ ଫର୍ମୁଲା ଅଲରେଡି ଲେଖେଇଥିଲି, ଓକେ, ଦୁଇ ତିନି କ୍ଲାସ ପୂର୍ବରୁ ଲେଖେଇଛି କମ୍ପାସ ସର୍ଭେର ଷ୍ଟାର୍ଟିଂରେ, ଯେତେବେଳେ ଆମେ ଫୋର ବିୟରିଂ ବ୍ୟାକ୍ ବିୟରିଂର କନସେପ୍ଟ ମୁଁ ଷ୍ଟାର୍ଟ ହାକା କରିଥିଲି ସେତେବେଳେ। ନୋଟରେ କ'ଣ, if fore bearing of a line is greater than 180 degree, ତାର ବ୍ୟାକ୍ ବିୟରିଂ କାଲକୁଲେଟ୍ କରିବାର ଅଛି, then fore bearing minus 180 degree। ଆଉ ଯଦି fore bearing of a line is less than 180 degree, ତ ଆମକୁ ତାର ବ୍ୟାକ୍ ବିୟରିଂ ଫାଇଣ୍ଡ ଆଉଟ୍ କରିବାର ଅଛି, ତ ତାର ଫୋର ବିୟରିଂ ଯେତିକି ବି ଅଛି ତାର 180 ଡିଗ୍ରୀ ପ୍ଲସ୍ କରିଦେବେ ତ ବ୍ୟାକ୍ ବିୟରିଂ ବାହାରିଯିବ। ସୋ ଇଏ ଫର୍ମୁଲାଟା ଆମେ ଫ୍ରିକ୍ୱେଣ୍ଟଲି ୟୁଜ୍ ଏବେ କରୁଥିଲୁ ନା ନାଇଁ କରୁନଥିଲୁ ଇଏ ଟ୍ରାଭର୍ସକୁ ସଲ୍ଭ କଲା ବେଳେ? Yes, we are doing, okay? ଆ ପରେ ମୁଁ ଆପଣଙ୍କୁ ଦୁଇ ଅଲଗା ଅଲଗା ନାଇଁ ତିନିଟା କନସେପ୍ଟ ମୁଁ ବତେଇଲି କି କେମିତି ଆମେ କ୍ଲୋଜ ଟ୍ରାଭର୍ସକୁ କରେକ୍ଟ କରିପାରିବା। ଗୋଟେ ଇଣ୍ଟରନାଲ ଆଙ୍ଗେଲ ବାଲା, ଠିକ ଅଛି, ତାପରେ ଗୋଟେ error, just error find out କରି କରି ଯୋଉ କରିବା, ଯୋଉ ମେଥଡ 1 ବତେଇଥିଲି କ୍ୱେଶ୍ଚନ ନମ୍ବର 1 ଟା, ସେଟା ଗୋଟେ, ଓକେ। ତାପରେ ଇଣ୍ଟରନାଲ ଆଙ୍ଗେଲକୁ ଆମେ କେମିତି କରେକ୍ଟ କରିବା, ଯଦି ଇଣ୍ଟରନାଲ ଆଙ୍ଗେଲ୍ସ ର ଭ୍ୟାଲ୍ୟୁଜ ରେ ବି ଯଦି ଏରର ଅଛି ତ ତାକୁ ବି କେମିତି କରେକ୍ଟ କରିବା, ସେ ଜିନିଷ ବି ମୁଁ ଆପଣଙ୍କୁ ଏକ୍ସପ୍ଲେନ କରିଲି। So these are the concept which is covering your compass traversing chapter. So this particular point is very much important, जो कि ମୁଁ already note ରେ ଆପଣଙ୍କୁ ଲେଖେଇଥିଲି। Okay, so with this I am ending this particular class here only। Compass survey ର ଯେତିକି ବି concept ଆପଣଙ୍କୁ ଦରକାର ଥିଲା ସରିଗଲା। Okay, so there is no more compass survey। ये जो चैप्टर ଅଛି कंपास सर्वे ଆର ପୁରା PDF ମୁଁ जनरेट କରି ଆଜି ହିଁ କ୍ଲାସ ରେ ଅପଲୋଡ କରିଦେବି। ଯୋଉ ଆପ୍ ଉପରେ ଯୋଉ ଆପଣ ଯୋଉଠି ଜଏନ୍ କରିଛନ୍ତି ସେଠି ଅପଲୋଡ କରିଦେବି, ଆପଣ ପ୍ରିଣ୍ଟ ଆଉଟ୍ କରି ମାନେ ଦେଖିପାରିବେ, ନହେଲେ ଡାଉନଲୋଡ କରନ୍ତୁ PDF file, ମୋବାଇଲରେ ହିଁ ରଖନ୍ତୁ, ଆହୁରି ରିଭିଜନ ପାଇଁ ମାନେ ଆପଣଙ୍କୁ ସୁବିଧା ହେବ, ଫାଇଦା ହେବ। ଯୋଉ ଭାଇ ଭଉଣୀ ମାନେ ଜଏନ୍ କରିନାହାନ୍ତି ଏବେ ଯାଏଁ, kindly join into our classroom program, okay? Don't hesitate to join, join କରନ୍ତୁ। We are going to study with perfect dedication।
ଓକେ, ବୁଝିପାରିବେ ସବୁ ଜିନିଷ। ହେଜିଟେଟ୍ କରନ୍ତୁନି କି ଫି ବହୁତ କମ୍ ଅଛି, କି ଏତେ କମ୍ ବହୁତ। ମୁଁ ଇଏ ସବୁ ଜିନିଷ ବି ବହୁତ ଫିଲ୍ କରୁଛି, ସେ ପାଇଁ ବାରମ୍ବାର କହୁଛି କି don't hesitate that fee is very less. Okay, so join in the classroom program. Wish you all happy Diwali, all the best. Jai Hind, Jai Jagannath. See you in the next class. Next class ରେ ଆମେ ଟ୍ରାଭର୍ସିଂ ହିଁ ଷ୍ଟାର୍ଟ କରିବା। ସେ ଟ୍ରାଭର୍ସ ବାଲା ଗୋଟେ ଛୋଟ ଚାପ୍ଟର ଅଛି, ସେ ଚାପ୍ଟର ଡିସ୍କସ୍ କଲା ପରେ ଇଏ ସବୁ ଆଙ୍ଗେଲ ୱାଙ୍ଗେଲ ଇଏ ସବୁ ଚାପ୍ଟର ସରିଯିବ, ଇଏ ସବୁ ମାନେ କନସେପ୍ଟ ସରିଲା। ତ ଇଏ ସବୁ ଟପିକ ରୁ ଯେତିକି ବି କ୍ୱେଶ୍ଚନ ଥିଲା, ଇନକ୍ଲୁଡିଂ ଟ୍ରାଭର୍ସିଂ, ଏ ସବୁ ଲାଟିଚ୍ୟୁଡ ଲଙ୍ଗିଚ୍ୟୁଡ ସବୁ କ୍ୱେଶ୍ଚନ 400, 500, 600 ଯେତିକି ବି କ୍ୱେଶ୍ଚନ ଆସିଛି ସବୁ ମୁଁ ଗୋଟେ ବନେଇବି PDF, again we will solve it. Okay, most probably I will go live with that particular question set. Okay, so thank you very much. କାଲି ହିଁ କରିବା। Okay, thank you.